ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକରେ ଏ ଅଧ୍ୟାୟକୁ, ଏ ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁକାନ୍ତ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଏଇ ମଞ୍ଚରେ ବିଭିନ୍ନ ପରିବାର ଭାଙ୍ଗିବାର ଆମେ ଦେଖିଛୁ, ବିଭିନ୍ନ ପରିବାରକୁ ଆମେ ଯୋଡ଼ିବା ପାଇଁ ଚେଷ୍ଟା କରୁଛୁ, ମନ ଭାଙ୍ଗିଥିଲେ ତାକୁ ପୁଣି ମିଶାଇବା ପାଇଁ ଚେଷ୍ଟା କରୁଛୁ। ଆଜି ବି ଚେଷ୍ଟା କରିବୁ ମନ ଦୁଇଟିକୁ ମିଶାଇବା ପାଇଁ। ସେ ଚେଷ୍ଟାରେ ଯେଉଁମାନେ ଅଛନ୍ତି ଏଇ ମଞ୍ଚରେ ସେମାନଙ୍କ ପରିଚୟ ଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଜଗଜ୍ଜୀବନ ପାତ୍ର। ଆମ ସହିତ ଅଛନ୍ତି ଶ୍ରୀମତୀ ନମ୍ରତା ଚଢ଼ା, ପୂର୍ବତନ ମହିଳା କମିଶନ ସଭ୍ୟ ଏବଂ ସମାଜସେବୀ। ଆମ ସହିତ ଅଛନ୍ତି ଫ୍ୟାମିଲି କାଉନସିଲର ସଂଯୁକ୍ତା କର। ମୋର ବାଁ ପଟରେ ଅଛନ୍ତି ରଶ୍ମିତା ଚୌଧୁରୀ, ତାଙ୍କ ମା, ଏବଂ ଦୀନବନ୍ଧୁ ନାୟକ, ଫ୍ୟାମିଲି କାଉନସିଲର। ଡାହାଣ ପଟରେ ଅଛନ୍ତି ରଞ୍ଜନ ଚୌଧୁରୀ, ତାଙ୍କ ମା ତାଙ୍କ ସହିତ ଆସିଛନ୍ତି ଏବଂ ରଞ୍ଜନଙ୍କ ଭିଣେଇ ତାଙ୍କ ସହିତ ଅଛନ୍ତି। ରଞ୍ଜନ ଏବଂ ରଶ୍ମିତା, ତାଙ୍କ ଉପରେ ଆମେ ଗୋଟେ ଛୋଟିଆ ଅଡ଼ିଓ ଭିଜୁଆଲଟା ତିଆରି କରୁଛୁ, ସେଇଟା ଦେଖିବା।
ରଶ୍ମିତା ଚୌଧୁରୀ, ବୟସ 31 ବର୍ଷ, ଘର ଆମ୍ବଝର, ଜିଲ୍ଲା ନୟାଗଡ଼। ବିବାହ ବର୍ଷ 25 ଜାନୁଆରୀ 2012। ରଞ୍ଜନ ଚୌଧୁରୀ, ବୟସ 30 ବର୍ଷ, ଘର ଡୁମଡୁମା, ଭୁବନେଶ୍ୱର, ଜିଲ୍ଲା ଖୋର୍ଦ୍ଧା। ମୁଁ ବାହା ହୋଇଥିଲି ସ୍ୱାମୀଙ୍କୁ, କିନ୍ତୁ ସ୍ୱାମୀ ଯଦି ଅଯୋଗ୍ୟ ତେବେ ଯୋଗ୍ୟ କିଏ? ଏମିତି ଏକ ଅସମାହିତ ପ୍ରଶ୍ନ ସହିତ ନିଜର କ୍ଷୋଭ ପ୍ରକାଶ କରିଛନ୍ତି ରଶ୍ମିତା। ସେପଟେ ସେ ମୋ ଭାଇ, ତମେ କିଏ? ଏମିତି ଢଙ୍ଗରେ ନିଜ ଭାଇ ସପକ୍ଷରେ ଯୁକ୍ତି ବାଢ଼ନ୍ତି ନଣନ୍ଦ, ଆଉ ତାକୁ ସମର୍ଥନ କରିଛନ୍ତି ସ୍ୱାମୀ ଓ ଶାଶୁ, ଯାହାକୁ ନେଇ ଏହି ଦମ୍ପତିଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଫାଟ। ସ୍ତ୍ରୀଙ୍କୁ ନିର୍ଯାତନା ମାମଲାରେ ସ୍ୱାମୀଙ୍କୁ ଦୁଇ ଦୁଇ ଥର ଜେଲ୍ ଯିବାକୁ ପଡ଼େ। ତେବେ ବିଭିନ୍ନ କାରଣରୁ କେନ୍ଦ୍ର କରି ଏ ଦୁହିଁଙ୍କ ସମ୍ପର୍କରେ ସୃଷ୍ଟି ହୋଇଥିବା ଫାଟ ସେତେବେଳେ ବଢ଼ିଯାଏ ଯେତେବେଳେ ସ୍ୱାମୀ ଅନ୍ୟତ୍ର ଦ୍ୱିତୀୟ ବିବାହ କରନ୍ତି। ହେଲେ ଏତିକିରେ ସରେ ନାହିଁ ଏ ଦୁହିଁଙ୍କ କାହାଣୀ। ଏବେ ଉଭୟ ପ୍ରଥମ ଓ ଦ୍ୱିତୀୟ ସ୍ତ୍ରୀ ସ୍ୱାମୀଙ୍କଠାରୁ ଅଲଗା ରହୁଛନ୍ତି, ଆଉ ସ୍ୱାମୀ ପ୍ରଥମ ସ୍ତ୍ରୀଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି। ଏମିତି ଏକ ବିଚିତ୍ର ପରିସ୍ଥିତିରେ କେମିତି ଆଗକୁ ବଢ଼ିବ ଏ ଦମ୍ପତିଙ୍କ କାହାଣୀ, ଦେଖିବା ଜୀବନ ଦୋଛକିରେ ଆଶାର ଆଲୋକର ଏ ଅଧ୍ୟାୟରେ।
ସଂଯୁକ୍ତା ମ୍ୟାଡ଼ାମକୁ ପଚାରିବା, କାହିଁକି ଏ ମନ ଉଣା ହେଲା, କାହିଁକି ସେମାନେ ଆଜି ଏଇ ଜାଗାରେ?
ଏମାନଙ୍କୁ ବର୍ଷେ ଭଲରେ ଅଛନ୍ତି, ପୁଣି ତାଙ୍କ ଭିତରେ ଛୋଟ ମୋଟ ଶାଶୁ ବା ନଣନ୍ଦ ଏମିତି ହେଇକି ଛୋଟ ମୋଟ ଝଗଡ଼ା ହେଇକି ସ୍ୱାମୀ ସ୍ତ୍ରୀ ବି ଝଗଡ଼ା ହେଇକି ପୁଣି ତାଙ୍କେ ଅଲଗା ହେଇଗଲା। ଇଏ ତାର ବାପ ଘରକୁ ପଳେଇଲା। କିଏ? ରଶ୍ମି ବାପ ଘରୁ ଗଲା ପରେ କେବେ 14ରେ ଗଲା, 2014ରେ ବାପ ଘରକୁ ପଳେଇଲା। ପଳେଇଲା ପରେ ଇଏ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି। ଯେହେତୁ ପଳେଇଲେ ପୁରା ଘରେ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି। କରିକି ଏମାନଙ୍କ ଭିତରେ ଡିସ୍ପ୍ୟୁଟ୍ ଅଛି, ଯେଉଁଟାକି ଇଏ ଅଲଗା ରହୁଛି, ସିଏ ଅଲଗା ରହୁଛି, ସିଏ ବି ଅଲଗା ରହୁଛି, ଦୁଇଟା ସ୍ତ୍ରୀ ବି ଅଲଗା, ଇଏ ବି ଅଲଗା।
ଲିଗାଲି ଡିଭୋର୍ସ ହେଇଛି?
ନା, ଡିଭୋର୍ସ ତ ହେଇନି।
ଆଉ କେମିତି ସେ ସେକେଣ୍ଡ ମ୍ୟାରେଜ କରିଯାଇଛନ୍ତି?
ହଁ, ସେକେଣ୍ଡ ମ୍ୟାରେଜ୍ କରିଛନ୍ତି।
ରଞ୍ଜନ, କାହିଁକି ଏ ଝଗଡ଼ା ହେଲା, କାହିଁକି ସେ ବାପ ଘରକୁ ଗଲେ, ତାପରେ ପୁଣି ଆଉଥରେ ବାହା ହେଲ, ସେ ବି ଅଲଗା ହେଇଗଲେ, କାହିଁକି? ତମ ପାଖରେ କ'ଣ ଅସୁବିଧା ଅଛି? କାହିଁକି ସ୍ତ୍ରୀମାନେ ଛାଡ଼ିକି ପଳାଉଛନ୍ତି?
ସ୍ତ୍ରୀମାନେ କିଛି ଛାଡ଼ିକି ଯିବାର ନାହିଁ। ଇଏ ତାଙ୍କ ସେତେବେଳେ କ'ଣ ଝଗଡ଼ା, ବାପା ମା କହିଲେ ତମ ଘରେ ଏଇଆ କହୁଛନ୍ତି ସେଇଆ କହୁଛନ୍ତି। ମୁଁ କହିଲେ ତାଙ୍କେ କହିବେ, ତାଙ୍କ କଥା ଆମେ ଶୁଣିକି ରହିଯିବା। ତାଙ୍କ ବାପା ମାଆଙ୍କୁ କିଛି କହିହେବ କି? କିଛି କହିହେବନି। ମୋତେ ସବୁବେଳେ କହିବେ, ମୁଁ ଛୋଟ ପିଲା ବୁଦ୍ଧି, ମୁଁ ଆଉ ଜାଣିପାରେନି। ମୁଁ କହିବି ବାପା ମା ତ ଅଛନ୍ତି ସବୁ।
କ'ଣ ହେଇଛି ଜାଣିଛନ୍ତି ନା, ଜଲ୍ଦି ବାହାଘର ହେଇଯାଇଛନ୍ତି।
ଏତେ କମ ବୟସରେ କାହିଁକି ବାହା ଦେଲେ ପିଲାଙ୍କୁ?
ଘରେ କେହି ନଥିଲେ, ମୋ ଛୋଟ ଛୋଟ ପୁଅଟେ ଝିଅଟେ।
ଆଉ ଟିକେ ମାଇକ୍ ମୁହଁ ପାଖକୁ ନିଅ।
ଛୋଟ ଝିଅଟେ ପୁଅଟେ, ସେଇ ସ୍କୁଲକୁ ପଳାନ୍ତି, ଇଏ କାମ କରିବାକୁ ପଳାଏ, କଲର କାମ, ଘରେ ମୋର ତାଲା ପଡ଼େ। ଆମେ ହଷ୍ଟେଲକୁ ସ୍ୱାମୀ ସ୍ତ୍ରୀ ପଳାଉ। ମୁଁ କହିଲି ବୋହୂଟା ଆଇଲେ ତାର ସେ ଜଗିକି ରହିବ, କିଏ ଗୋଟେ କୁଣିଆ ମୈତ୍ର ଆସିଲା ବେଳେ ତାଲା ପଡ଼ୁଛି।
ଘରେ କେହି ରହୁନାହାନ୍ତି ବୋଲି ଜଣକୁ ରଖିବା ପାଇଁ ବାହା କରିଦେବେ?
ହଁ ଆଜ୍ଞା।
ପୁଅକୁ ବୟସ ନ ହଉଣୁ ମଧ୍ୟ ଯେ ସିଏ ତ କମ୍ ବୟସର ପିଲାକୁ ବାହା ଦେଲେ, ଆପଣ ବି କମ୍ ବୟସରେ କାହିଁ ବାହା ଦେଲେ? ମୁହଁ ପାଖକୁ ନିଅନ୍ତୁ ମାଇକ୍, କହିବେ।
ମୋର ଦେହ ଖରାପ ଥିଲା, ସେ ତା ବାପା ସେତେବେଳେ କରିଦେଲେ, କହିଲେ ଇଏ ମରିଯିବ ତ ଏଥରକ, ଆଉ ଦେଖିଦେବ ବୋଲିକି।
ରଶ୍ମି, ଯେତେବେଳେ ବାହାଘର ହେଲା ବୟସ ତ କମ୍ ଥିଲା, କେମିତି କ'ଣ ଥିଲା ସେଇ ସମୟର କଥାଟା ଟିକେ ଆମେ ଜାଣିବା ପାଇଁ ଚାହୁଁଛୁ।
ଆଜ୍ଞା। ସବୁ ଭଲ ଥିଲା, 2 ମାସ ପର୍ଯ୍ୟନ୍ତ ସବୁ ଭଲ ଥିଲା। ତାଙ୍କର ଥିଲା ଟଙ୍କା ଉପରେ ଧନ ଇଏ, ଆଉ ଅନ୍ୟ ଆଡ଼େ ଝିଅ ବାହା କଲେ ଆଉ ଗୋଟେ ଝିଅ ହେଲେ ଘର ପୁରିବ। ସ୍ୱାମୀକି ସିଏ ଅନ୍ୟ ଆଡ଼େ ବାହା କରିଥିଲେ ଆଉ ଧନ ସମ୍ପତ୍ତି ଆଣିଥାନ୍ତେ, କାରଣ ମୁଁ ଗରିବ ଘର ଝିଅଟେ, ମୁଁ ବହୁତ କିଛି ଧନ ଆଣିନି। ବାରମ୍ବାର ଶାଶୁ ନଣନ୍ଦ କୁହନ୍ତି, କିନ୍ତୁ ଏକଥା ମୋ ସ୍ୱାମୀ କି ମୋ ଶ୍ୱଶୁର ଜାଣନ୍ତିନି। ବହୁତ ଫଟୋ ଆଣନ୍ତି, ଦେଖାନ୍ତି, ଏଇଠି ବାହାର କରିଥିଲେ, ସେଠି ବାହାର କରିଥିଲେ, ଆମେ ଧନ ଆଣିଥାନ୍ତେ, ଏ ଝିଅଟା ଭଲ ହେଇଥାନ୍ତା, ଇଏ ହେଇଥାନ୍ତା। ଏଇଥିରୁ ଟିକେ ଟିକେ ଶାଶୁ ବୋହୂରେ ଟିକେ ଟିକେ ପାଟିତୁଣ୍ଡ ଏମିତି ହୁଏ, ବହୁତ ଥର ହୁଏ। କାରଣ ମୁଁ ମୋ ସ୍ୱାମୀ କୁହେ, ମୋ ସ୍ୱାମୀ କୌଣସି କଥାକୁ ଶୁଣନ୍ତିନି। ବହୁତ ଥର ବି କାନ୍ଦିଛି, ହେଲେ ବି ସିଏ କୌଣସି କଥା ମୋ ପାଖରେ ମୋତେ କିଛି କୁହେନି। ସେ କୌଣସି କଥା ମାନେ ଶୁଣନ୍ତିନି। ଏମିତି ଦେହ ମୁଣ୍ଡ ହେଲେ ବି ସିଏ ଶୁଣିବା ପାଇଁ ନାରାଜ। ମୁଁ ବାହା ହେଇଥିଲି କାହାକୁ ମୁହଁକୁ ଚାହିଁକି? ମୋ ସ୍ୱାମୀ। କିନ୍ତୁ ମୋ ସ୍ୱାମୀ ଯଦି ମୋ ପାଇଁ ଯୋଗ୍ୟ ନୁହଁ, ତାହେଲେ ଯୋଗ୍ୟ କିଏ? ମୋ ପୁଅ, ମୋ ଭାଇ। ତମେ କହିବାକୁ ତମେ କିଏ ସେ? ମୋ ନଣନ୍ଦ କହିବେ ତମେ କହିବାକୁ ତମେ କିଏ ସେ? ତାହେଲେ ମୁଁ କାହାକୁ କହିବି?
ଯଦି ଆପଣଙ୍କର ଯୌତୁକ ପାଇଁ ଏତେ ଇଚ୍ଛା ଥିଲା, ପଇସା ପୁଅ ବାହା କରିଥିଲେ ଅନ୍ୟ ଝିଅକୁ, ସେଠି ଗୁଡ଼ାଏ ପଇସା ମିଳିଥାନ୍ତା, ସେଠି ବାହାଘର କରୁଥିଲେ କାହିଁକି, ତାଙ୍କୁ ହଇରାଣ କରୁଛନ୍ତି କାହିଁକି?
ସାର୍, ଏଇଟା ମିଛ କଥା, ଏଇଟା ମିଛ କଥା। କ'ଣ ହେଇଛି, ତାଙ୍କ ବାପାଙ୍କର ଯୋଡ଼େ ସ୍ତ୍ରୀ, ସିଏ ତାଙ୍କ ସାନ ମା ଘର ଭାଙ୍ଗିଦେଲା ମୋର, ହେଲା। କିଛି ମିଛ କଥା। ତାକୁ ଅଧିକ ବୟସ, ମୋ ପୁଅକୁ କମ୍ ବୟସ, ଆମେ ଜାଣିନୁ। ତାପରେ ତାଙ୍କର ଯୋଡ଼େ ମା ବୋଲି ଆମେ ଜାଣିନୁ।
ଏଇ ଯୋଉ ଝିଅର ଫଟୋ ଦେଖେଇବା, ଏଇ ଝିଅକୁ ବାହା ହେଇଥିଲେ ଏତିକି ମିଳିଥାନ୍ତା, ଏଇଟା ବି ମିଛ?
ଯେମିତି ଏର ସବୁ ମିଛ, କିଛି ବି ସତ ନୁହଁର। ସେ ଖାଲି ମିଛରେ ଚାଲୁଛନ୍ତି। ମୁଁ ପୁରା ତାକୁ ଝିଅ ନାଖେ ରଖିଥିଲି।
ଆପଣ ଟିକେ ମାଇକ୍ ନିଅନ୍ତୁ। ଇଏ ଯୋଉ କଥା ଗୁଡ଼ା କହିଲେ ଏଇଟା କ'ଣ ସତ କଥା ଯେ
ମୁଁ ସିରିୟସ୍ ହେଇକି ପଡ଼ିଥିଲି, ମୁଁ କିଛି ଜାଣିନି।
ଆପଣଙ୍କର ଆଉ ଜଣେ ଅଛନ୍ତି ମାନେ
ମୋ ଦେହ ଖରାପ ହେଲା, ଘର ଚଳିବ କେମିତି ଆମର?
ସେ ଭଉଣୀ, ତାଙ୍କ ଭଉଣୀ।
ଆପଣଙ୍କ ଭଉଣୀ ସେ?
ହଁ, ଭଉଣୀକି ଆଣିକି ରଖିଲେ, ବାପା ମା ଦେଲେ।
ସେ କଥା ସହିତ ଝିଅର ଘର ଛାଡ଼ିବା ବା ଆପଣଙ୍କ ଘରେ ଯାହା ବି ସେ ତାଙ୍କର ଯାହା ଅଭିଯୋଗ ଅଛି ଯୌତୁକକୁ ନେଇ ତାକୁ କହିବା ବା ଆପଣ କୁହନ୍ତୁ ବା ଆପଣଙ୍କ ଝିଅ କୁହନ୍ତୁ, ଏଇଟା ତ ତା ସହିତ କୌଣସି ଲିଙ୍କ ନାହିଁ ମ୍ୟାଡ଼ାମ୍।
ପ୍ରଥମ କଥା ମୁଁ ଦେଖୁଛି ଦି ଜଣଙ୍କ ବିଷୟରେ ଯାହା ସବୁ ଦି ପରିବାର ବିଷୟରେ ଆମେ ଶୁଣିଲୁ, ଆଇନ ହିସାବରେ ତ କୌଣସି କାମ ହେଇନି। ପୁଅର ବି ସାନ ବୟସରେ, ଏତେ କମ୍ ବୟସରେ ଆପଣ ବିବାହ ଦେଇଛନ୍ତି, ଆପଣ ଜାଣିଛନ୍ତି ଏଇଟା ଅପରାଧ, ଏଇଟା ଠିକ୍ ନୁହଁ।
ଆଜ୍ଞା, ସେତେବେଳେ ତ କମ୍ ବୟସ।
ନା ନା, ସେତେବେଳେ ମାନେ କମ୍ ବୟସରେ, ସେତେବେଳେ ସବୁବେଳେ ଏଇଟା ଅପରାଧ।
ହଁ, ନାଇଁ, ଆଗରେ ହେଇଯାଉଥିଲା, ଏବେ ସିନା ହଉନି, ଆଗ କିନି
ନାଇଁ ନାଇଁ, ସେତେବେଳେ ବି ନିୟମ ଥିଲା, ଆଇନ ସେତେବେଳେ ବି ଥିଲା।
ଆଗରୁ ନିୟମ ଥିଲା। ଆଚ୍ଛା, ତାପରେ ସେ ବି ଯଦି ଯୋଡ଼େ, ତାଙ୍କ ବାପା ଯଦି ଯୋଡ଼େ ସ୍ତ୍ରୀ ରଖିଛନ୍ତି, ସେଇଟା ବି ଗୋଟେ ମାନେ ହିନ୍ଦୁ ବିବାହ ରୀତିରେ ସେଇଟା ବି ଗୋଟେ ଅପରାଧ, ମାନେ ସେ ରଖିପାରିବେନି। ରଖିଲେ ସେ ଯେଉଁ ତାଙ୍କର ପ୍ରଥମ ସ୍ତ୍ରୀର ସ୍ୱୀକୃତି ଅଛି, ଦେହ ଖରାପ, ସେ ଭଉଣୀକୁ ଆଣିକି ରଖିଲେ। ସ୍ତ୍ରୀର ଅଭିଯୋଗ, ଆପଣଙ୍କ ପୁଅ ବି ଦୁଇଟା ସ୍ତ୍ରୀ ରଖିଛି, ଆପଣଙ୍କର ପୁଅକୁ ବିବାହ ଦେଇକି ଆପଣ ଆଣିଛନ୍ତି ଘରେ ବୋହୂ କରିକି, ତାକୁ ଆପଣ କେମିତି ରଖିବେ? ଆଉ ତାଙ୍କେ କ'ଣ କ'ଣ କରିଲେ, ଯୋଡ଼େଇ ମା ନା କେତେଟା ମା, ଆପଣ ସେଇଟା କାହିଁକି କହୁଛନ୍ତି? ଆପଣଙ୍କର ମୂଳ ପ୍ରଶ୍ନ ହେଲା ଯେ ଆପଣ ନିଜର ବୋହୂକୁ କେମିତି ରଖିଥିଲେ?
ବୋହୂକୁ ଆମେ ଆଜୀବନ ତ ରଖିଥିଲୁ ତ।
ନା ନା, ଯଦି ଭଲସେ ରଖିଥିଲେ ବୋହୂ ବାପ ଘରକୁ ଗଲା କାହିଁକି?
ବାପ ଘରକୁ ସିଏ ତାଙ୍କୁ ଦିଥର ଜେଲରେ ଭରି କରିଥିଲା ତା ସାନ ମା ବୁଦ୍ଧିରେ ପଡ଼ିକି ମିଛୁଟାରେ। ଆଉ କୋର୍ଟରେ ଆମର ଦିଥର ଜେଲରୁ ବାହାର କଲୁ।
କେସ୍ କରିଛନ୍ତି?
କେସ୍ କରିଛନ୍ତି? କୋଉ କେସ୍?
ଆଉ ଆମର କୋର୍ଟରେ କେସ୍ ଅଛି,
ସଜବାଜ ସବୁ ନେଇଯାଇଛନ୍ତି।
କ'ଣ ପାଇଁ କେସ୍ ହେଇଥିଲା?
କ'ଣ କେସ୍ ହେଇଛି?
ତାଙ୍କ ଘରେ କହିଲେ କ'ଣ ତମ ମା ବାପା କ'ଣ କରୁଛନ୍ତି? ମୁଁ କହିଲି ତୁ ମା ବାପାକୁ ଧରିକି ଚଳିବୁନୁ, ତୁ ଯାହା ହେଇଛି ହେଇଛି, ଆଉ ମହିଳା ଥାନାରେ ଏଇଠି ଡିସାଇଡ଼୍ କର ନା, ତୁ ଭିତରକୁ ଯା ସାଇଜି ହବୁ। ତାଙ୍କ ସାନ ସିଏ କହିଲେ, ସ୍ତ୍ରୀ କହିଲେ, ତାଙ୍କ ମା ବି କହିଲେ।
କିଏ କହିଲା?
ଜେଲରେ କେତେ ଦିନ ରହିଛନ୍ତି?
ମୁଁ ରହିଛି ଗୋଟେ ଥର ମାସେ ରହିଛି, ଗୋଟେ ଥର 15 ଦିନ ରହିଛି।
ଦି ଥରେ କାହିଁକି କେସ୍ ହେଲା? ଯଦି ହେଇଥାନ୍ତା ଗୋଟେ ଥରେ ଯୌତୁକ ନିର୍ଯାତନା କିମ୍ବା ନାରୀ ଘରୋଇ ହିଂସାର କେସ୍ ହେଇଥାନ୍ତା।
ଦୁଇଥର ତ ମୋତେ ପୁରେଇଛନ୍ତି।
ନା ନା, ଦି ଥରେ କେମିତି ପୁରେଇଲେ? କ'ଣ କରିଥିଲେ? କେସ୍ ବିଷୟରେ ତ ଜାଣିଥିବେ ନା ଆପଣ?
ମୁଁ କିଛି କରିନି, ଘର ବିଷୟରେ ନେଇକି ଇଏ ଆଉ ମୋତେ ବାଡ଼େଇ ଦେଲେ, ପୋଡ଼ିଦେଲେ କିରାସିନି ପକେଇକି।
କୋଉ କେସ୍ରେ ସେ ପକେଇଲା ସେଇଟା ଦେଖନ୍ତୁ।
ସେଇଠି ମୋତେ
କେରୋସିନ କିଏ ପକେଇଥିଲେ?
ମାନେ ଆମେ ଅଲଗା, ବାପା କହିଲା ମୁଁ ବାପା ମା ପାଖରେ ଖାଇବିନି, ମୁଁ ଅଲଗା କରିକି ଖାଇବି। ମୁଁ କହିଲି ହଉ, ଯଦି ଅଲଗା କରିକି ଖାଇବୁ, ସିଏ ତାଙ୍କର ଅଲଗା ଖାଆନ୍ତୁ। ହେଲେ ମୁଁ ତ ଅଲଗା ଖାଇପାରିବିନି, ବାପା ମା ଯେତିକି ତୁ ବି ସେତିକି। ତା ପାଖରେ ଖାଇଲି। ସିଏ ଯେଉଁ ଥାନା ଗାଡ଼ି ଆଇଥିଲା ଆମର ଖଣ୍ଡିଆରୁ, ଆସିଲା ଭିତରେ ସେ ଯେଉଁ ଅଲଗା ଆମେ ରହୁଥିଲୁ, ଯେଉଁ ଷ୍ଟୋଭ୍ ରୋଷେଇ କରୁଥିଲୁ, ସେଇ କିରାସିନି ଆଣିକି ଢାଳି ହେଇକି ଇଏ କରିଦେଇଛି।
ନିଆଁ ଲଗେଇଥିଲେ ନିଜକୁ?
ନିଆଁ ନାହିଁ,
ଲଗେଇବାକୁ ଯାଉଥିଲେ ଆଉ।
ତ ସେଇ କେସ୍ରେ ଆଉ ଥରେ ଯାଇଥିଲେ ଆପଣ?
ହଁ, ସିଏ ତା ମନକୁ ସେରା କରିଛି ଆଉ।
ମାନେ ସେଇ ଘର ଭିତରେ ଦୁଇଟା ଚୁଲି ହେଉଥିଲା।
ଦି ବଖରା ଘର, ଦି ବଖରା, ସିଏ ଗୋଟେ ବଖରାରେ ତାଙ୍କର ସ୍ୱାମୀ ସ୍ତ୍ରୀ ରହନ୍ତି, ଆଉ ତା ପିଲାକୁ ଧରିକି ଆମେ ଗୋଟା ଘରେ ରହୁ। ଆଉ ମୋର ଗୋଟେ ନାତୁଣୀଟେ ହେଇଥିଲା, ବର୍ଷେ ଯାକେ ପୁରା ଭଲ ଥିଲା। ବର୍ଷେ ପରେ ତାର ଯେଉଁ ସାନ ମା କହୁଛି ସେଇ ଏତିକି ଆମ ଘର ଭାଙ୍ଗିଦେଲା।
ହଁ, କ'ଣ କଲେ ସେ?
ସବୁ କଥା ତ ମିଛ ସତ କହିକି ଝିଅକୁ
ମାନେ ସେ କାହିଁକି ଭାଙ୍ଗିବା ପାଇଁ ଚାହିଁଲେ?
ବେଲେ କାହିଁକି ଚାହିଁଲେ କ'ଣ, ସିଏ ତ ସାବତ ମା, ସିଏ କହିଲେ କ'ଣ ଆଉ ଏମିତି ଭଲରେ ଚଳୁଛି, ନିଜେ ଆମ ଘରକୁ ଆସନ୍ତି, ସବୁ କରନ୍ତି।
ସେଇଟା ଭଗବାନ ଜାଣିଥାଏ, ଆମେ କହିପାରିବୁନୁ। ମୋର କହିବା କଥା ଯଦି ଝଗଡ଼ା ହେଇଛି।
ତାଙ୍କ ବାପା ଆଉ ଯେଉଁ ସାନ ମାହାର ହେଇ ଆମ ପାଖରେ ଥାନ୍ତି। ମୋତେ କହିଲେ ଆଉ ସମୁଦାୟଣୀ ଗୋଟେ ଘରଟେ ବୁଝିତ, ଆମ ପଛପଟେ କିନି ଘରଟେ ବୁଝିଦେଲି। ସେ ଦହିବରା ଆଳୁଦମ କଲେ, ଆଳୁଦମ ଦହିବରା ତାଙ୍କ ସାନ ମା, ଇଏ ନୁହଁ, ଇଏ ଗାଁରେ ରହନ୍ତି, ତାଙ୍କ ସାନ ମାଙ୍କ ପାଖରେ ସିଏ ରହନ୍ତି ତାଙ୍କ ବାପା। ସେଠୁ ଯେତେବେଳେ ଦହିବରା ଆଳୁଦମ କଲେ, ସେଇଠୁ ପାଖ ବାଟ ତ ଯିବା ଆସିବା ଘରକୁ କଲେ। ଆଉ ହେଇଠୁ ତ ଆମ ନାତୁଣୀ ଜନ୍ମ ପରେ ହେଇଠୁ ତ ଘର ଭାଙ୍ଗିଦେଲେ। ଆଉ ଭଲରେ ରହିଲା, ଭଲରେ ଚଳିଲା ବୋଲି। ଆଉ
ସାର୍, ଆପଣଙ୍କର ଅବଜରଭେସନ କ'ଣ?
ନାଇଁ, ଏଇଟା ଯେଉଁ ଇଏ ଯେଉଁ କହୁଛନ୍ତି ଏକ୍ସପ୍ଲେନେସନ୍
ହୁଁ ହୁଁ
ଯେ ତାଙ୍କ ମା ସାନମା, ସାନମା,
ହଁ, ବଡ଼ ମା ନୁହଁ କିଛି, ଇଏ ସମୁଦାୟଣୀ ଆମର ଭଲ, ସାନ ମା ସବୁ ଘର ଭାଙ୍ଗି।
ହଁ, ସାନମା ସହିପାରିଲାନି ଆର ଭଲ ରହିବା, ଏଇଟା ହଜମ ହେଉନି କଥା, ଏଇଠି ତାଳମେଳ ରହୁନି।
ହଁ ହଁ,
ତମର ପ୍ରକୃତ ଘଟଣା ତମେ ଲୁଚଉଛ।
ନା ସାର୍, ମୁଁ ମୋ ପୁଅ ମୁଣ୍ଡ ଛୁଇଁକି କହିବି, ମୁଁ
ନାଇଁ ସାର୍,
ତମେ ନହେଲେ ଝିଅଟା ବୋହୂଟା ଭଲ ଯଦି ରଖିଥାନ୍ତ, ବୋହୂ କାହିଁକି ଯିବ ଘର ଛାଡ଼ିକି?
କିଛି ଲୁଚଉନି କି ମୁଁ ବୋହୂକୁ କେବେ ହେଲେ କହିନି ଯୌତୁକ ଆଣିବା କଥା, କୋଉ କଥା ହେଲେ।
ମୋତେ ଯେତେବେଳେ
ସେ ସବୁ ମିଛ କହୁଛନ୍ତି। ମୁଁ ଏତେ ଭଲ ପାଏ ବୋହୂକୁ, କିଛି ଆଣେନି ବୋଲି କହିଛି। ଏଇ ଧନ କଥା ତ ସିଆଡ଼େ ଥାଉ, ତା ଧନ ଯଦି ଆଣିଥାନ୍ତା ମହିଳା ଥାନା ବାଲା ପରେ ଆମର ଲେଖାପଢ଼ା ହେଇକି ସବୁତିକ ନେଇକି ତା ବାପ ଘରେ ରଖିଛି।
ମହିଳା ଥାନାରେ ଯେତେବେଳେ ଲେଖାପଢ଼ା ହୁଏ, ଝିଅମାନେ ଯୋଉ ଧନଟା ଆଣନ୍ତି ସେଇ ଧନଟା ଫିରିଯାଏ।
ହଁ
ହଁ,
ହଁ ହଁ, ଯାହା ଆଣିଥିଲା ସେ ନେଇଯାଇଛି, ଆମ ଘରେ କିଛି ନାହିଁ।
ତ ନିଶ୍ଚିତ ସେ ଆଣିଥିବ କିଛି। ତ ଆପଣଙ୍କୁ ଟିକେ ରାଗ ଅଛି ଯେ ସେ ଝିଅର ବୟସ ପୁଅଠୁ ଅଧିକା।
ବୟସରେ ଅଧିକ ଥାଉ, ସେଇଟା କ'ଣ ନା ନିଜେ ସିଏ ତାଙ୍କର ସେ ଅନୁତାପ କରିବେ। ଆଉ ମୁଁ ସେଥିପାଇଁ କହିବି ସେ ବଡ଼ ହେଇଗଲା, ମୋ ପୁଅ ସାନ ହେଇଗଲା। ମୁଁ ଝାଡ଼ା ବାନ୍ତି ହୋଇଥିଲି ଯେ କଲରା ମେଡ଼ିକାଲରେ ପଡ଼ିଥିଲି, ଝିଅ କେହି ନଥିଲେ, ଝିଅ ଜ୍ୱାଇଁ ଏଠୁ ମୋତେ ସାଲାଇନ୍ ଲଗେଇକି ମୋତେ ଭଲ କଲେ। ଆରୁ ଫୋନରେ ଶୁଣିଲା ବୋଉର ଝାଡ଼ା ବାନ୍ତି ହେଇକି ପଡ଼ିଛି, ସେ ମଧ୍ୟ ବୋହୂ ଆସିଲେନି, ସେ ଆସିଲେ ଏଇ ବଡ଼ ବୋହୂ।
କୋଉ ବୋହୂ ଆସିଲେନି? ବଡ଼ ବୋହୂ। ଆଉ ସାନ ବୋହୂ ଆସେ?
ହଁ ହଁ, ସାନ ବୋହୂ ସାଙ୍ଗେ ସାଙ୍ଗେ ଯେଉଁ ସାନ ପୁଅର
ସେ ବି ସେବା କରେ?
ନାଇଁ ନାଇଁ ନାଇଁ, ଏଇ ପୁଅର ରଞ୍ଜନର ଦ୍ୱିତୀୟ ସ୍ତ୍ରୀ।
ଏଇ ଆର ଦ୍ୱିତୀୟ ସ୍ତ୍ରୀ ସେ କ'ଣ କରେ?
ନାଇଁ ନାଇଁ ନାଇଁ, ସିଏ ନୁହଁ ମୋର, ସିଏ ତା ଉପହାର ଅଛି,
ତ କାହିଁକି ସବୁ ବୋହୂମାନେ ନିଜ ବାପ ଘରେ ଅଛନ୍ତି?
ତାର ଭାଇ ନାହିଁ ତ, ଦୁଇଟା ଝିଅ, ତା ମା ତାକୁ ରଖିଛି। ଆଉ
ତାହେଲେ ବାହା ଦେଇଥିଲା କାହିଁକି? ପୁଅ ଆଣିଥିଲା କାହିଁକି?
ସେ ଆମେ ହେରକ ଜାଣିଛୁ ଆଜ୍ଞା।
ନାଇଁ ମ୍ୟାଡ଼ାମ, ମ୍ୟାଡ଼ାମ,
ସେ ନିଜେ ଧରିକି ଆଣିଛି।
ହଁ ହଁ, ସିଏ ଆମର ଆସିନି।
ସିଏ ଘରକୁ ଆସିନି ଜମା। ସିଏ ବାହାରେ ବାହାରେ ରଖିକିରି ଗୋଟେ ଛୁଆ ହେଇଯାଇଛି, ଛୁଆଟାକୁ 4 ବର୍ଷ।
ହଁ ଆମ ହଁ
ଆଚ୍ଛା, ପିଲା ବି ହେଇଯାଇଛି, ନାତି।
ହଁ, ନାତୁଣୀ, ନାତୁଣୀ।
କେତେ ବଡ଼ ନାତି? ନାତୁଣୀ।
ହେ 4 ବର୍ଷ କି 5 ବର୍ଷର
ସେ ଛୁପେଇକିରି ନେଇକିରି ଭାଗେଇକିରି ନେଇକିରି ଅଲଗା ଜାଗାରେ ରଖ।
ସିଏ ଆମେ ଜାଣିନୁ କି ଆମେ ହେରା ଜାଣିନୁ।
ନାଇଁ, କ'ଣ ହେଇଛି ରଞ୍ଜନ କହିବେ ସେଇଟା, ସେ ବିଷୟ ରଞ୍ଜନ କହିବେ।
ହଁ।
ମୁଁ ତାକୁ ସବୁବେଳେ ଫୋନ୍ ଫାନ୍ କରିକି ଡାକେ, ମୋତେ ମନା କରିଥାନ୍ତି।
କେତେ ବର୍ଷ ହେଲାଣି ସେ ଗଲେଣି ବାପ ଘରକୁ?
ବାପ ଘରକୁ ଯିବାର 9 ବର୍ଷ ହେଇଯିବ। ମୁଁ ଯାଇକି ଦେଖା ଦେଖି କରେ, ମୋତେ କୋର୍ଟ ମନାରେ ଫୋନ୍ ଫାନ୍ କିଛି କରିବୁନୁ। ମୁଁ ଯାଇକି ଦେଖା ଦେଖି କରି ପଚାରେ, ଫୋନ୍ ଫୋନ୍ କରେ, ଆଉ ଆସ ହରି, ଯାହା ହେଇଛି ହେଇଛି। ହେଁ ନା ନାଇଁ, ତମେ ତମର ରୁହ, ମୁଁ ଯିବାର ନାହିଁ, ଆମର ଯାହା ଛିଣ୍ଡିବ ହେତ ଆସି ଦେଖା ଅଛି। ସେଠୁ ଯଦି ନ ଶୁଣିଲେ ମୁଁ ସେଠୁ ବାଧ୍ୟ ହେଇକି ମୁଁ ବାହା ହେଲି ଆଉ।
ତାହେଲେ ଆପଣ ଛାଡ଼ପତ୍ର ହେଇଗଲେନି?
ସ୍ତ୍ରୀ ତ ଆପଣଙ୍କୁ ଥାନାରେ ନେଇଗଲା, ଜେଲରେ ପୁରେଇଲା, ସବୁ ଜିନିଷପତ୍ର ନେଇଯାଇଛି, ଆପଣ ତାକୁ ଛାଡ଼ପତ୍ର ହେଇକି ଆଉ ଗୋଟେ ବାହା ହେଇଥାନ୍ତେ?
ଛାଡ଼ପତ୍ର ହେଇଯାଇଥା। ମୁଁ ପିଲା ମୁହଁକୁ ଦେଖି ମୁଁ କହିଲି, ଆଜ୍ଞା ଯାହା ତ ହେଇଛି ହେଇଛି, ଆଉ କ'ଣ କରିବି? ସେ କେସ୍ ଚାଲିଲା ପରେ ବି ବର୍ଷେ ହେଲା ଆଣିକି ଏବେ ରଖିଥିଲି।
ସେ ବର୍ଷେ ହେଲାଣି, ପୁଣି ଆସିକି ରହିଥିଲେ?
ହଁ, ସାଙ୍ଗ ହେଇକି ଥିଲେ ଭୁବନେଶ୍ୱରରେ।
ତମ ଝିଅକୁ କେତେ ବଡ଼ ହେଲାଣି ଝିଅ?
ଝିଅ ଆସିକି 10-12 ବର୍ଷ ହେଲାଣି। ମୁଁ ମୋର ସାଇଟ୍ ଉପରେ ରହିଲି।
ନାଇଁ ସାର୍, ମେଣ୍ଟେନାନ୍ସ କେସ୍ କଲେ ମେଣ୍ଟେନାନ୍ସ ନ ଦେଇପାରିକିରି ଆଉ ଥରେ ମିଶିଗଲେ ଥାନାରେ।
ଆଚ୍ଛା,
ଆଚ୍ଛା।
ମେଣ୍ଟେନାନ୍ସ କେସ୍ ହେଇନି। ବର୍ଷେ ହେଲା ଏମାନେ ରାଗରୁଗାରେ ଯାଇଥିଲେ, ସେମାନେ ଆସିକି ରହିଲେ ପୁରୀରେ।
ହଁ।
ଇଏ ଦୁଇଟା ବାହା ହେଇଛି, ଆମେ ଜାଣିଲୁ ଯେତେବେଳେ ଦୁଇଟା ବାହା ହେଇଛି, ଆର ଗୋଟେ ପିଲା ତାର ଯୋଡ଼େ ପିଲା। ଆମେ ଦେଖିଲୁ ଯେତେବେଳେ ତାଙ୍କୁ ଭାଉଜଙ୍କୁ ମୁଁ ବି ଦୋକାନ କଲେ ମୁଁ କରିବି, ପୁରୀରେ ରହିବି, ମୋ ପାଖରେ ଆମ ସେଇଠି ଘର ଭଡ଼ା ନେଇକି ରହିବେ। ଗଲେ ସେଠିକି 5 ଥର ଆଜ୍ଞା ଫାଇନାଲ୍ ହେଇଛି। ଆଜି 5 ଦିନ ରହିଯିବେ ଭଲରେ, ଫିଣି ଆସିକି ପହଞ୍ଚିଯିବେ ଭୁବନେଶ୍ୱରରେ। ତମେ ଯଦି ବାପା ମା ପାଖରେ ରହିବ ନା ନାହିଁ, ସିଏ ଆଗ ଯେଉଁ ସାନ ସ୍ତ୍ରୀ ହେଇଛି ସିଏ ତା ବାଟ କରିବ, ତମ ସ୍ୱାମୀ କରିବ। ତମେ ଅଛ ଭୁଲ ଠିକ୍ କରିଛ, ଦୁଇ ଜଣ ଉଭୟ ଦୁଇ ଜଣ ଭୁଲ କରିଛନ୍ତି, ତାହେଲେ ତା ସ୍ତ୍ରୀ କରିବ। ତମକୁ ତ ସେଇଠି ନେଇକି ରଖାହେଲା, ଦୋକାନ ଦିଆହେଲା ପୁରୀରେ, ପୁରୀରେ ଦୋକାନ ଦିଆହେଲା।
କୋଉଠି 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 ଟିକେ ଭଲରେ କୁହନ୍ତୁ। କିଏ ଦୋକାନ ଦେଲେ?
ଉଭୟ ଦୁଇ ଜଣ ଯାକ ଦୋକାନ ଦେବେ ବୋଲି ରଥଯାତ୍ରାକୁ ମୋତେ କହିଲେ। ମୁଁ ଗୋଟେ ଦୋକାନ ତାଙ୍କ ପାଇଁ ବୁଝାବୁଝି କରିକି ନିଜେ ବି ଯାଇକି ସାଇ ସୁତୁରା କରି କରେଇଦେଲି।
ଆଚ୍ଛା
ମାନେ ମାସେ ଯାଇନି, ତମେ ଲାଭ କଲ କି ଲସ୍ କଲ ଆମେ ବି ପଦେ କହିନୁ, ତମେ ତମର ବନ୍ଦ ବାନ୍ଦ କଲ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆସିଛନ୍ତି, ଇଏ ଦୁଇ ଜଣ ଯାକ ଆସିଲେ ଭୁବନେଶ୍ୱରରେ ରହିଲେ,
ଆଚ୍ଛା, ପୁରୀରେ। ଆଚ୍ଛା, ଆଉ ପୁରୀ ଛାଡ଼ିକି ଭୁବନେଶ୍ୱର ଆସିକି ରହିଲେ।
ଭୁବନେଶ୍ୱରରେ ଆସିକି ରହିଲେ। ଫିଣି 15-20 ଦିନ ପରେ ୟାଙ୍କ ଭିତରେ ଫିଣି କ'ଣ ପାଟିତୁଣ୍ଡ ହେଲା। ଇଏ ସାନ ଠିକ୍ ଯାଇଥିଲେ, ସାନ ପାଖକୁ ଗଲା ପରେ ଫିଣି ୟାଙ୍କର କଳି ଝଗଡ଼ା ଲାଗିଲା।
ହୁଁ
ଇଏ ଲୋକ ମୋ ପାଖକୁ ଆସିଲେ, ଆମ ଭାଉଜ ଯିଏ ମୋ ପାଖକୁ ଆସିଲେ, କହିଲେ କୃଷ୍ଣ ଏମିତି ଏମିତି ହେଇଛି, କ'ଣ କରିବା? କହିଲେ ଚାଲ ଥାନାରେ ଦେବା, ଯଦି ସେ ବାହା ହେଇଛନ୍ତି ସମସ୍ତଙ୍କ ପାଇଁ ସମାନ ଉପାୟଟା କରାଯିବ। ନା ହଉ ଯିବା। ଗଲୁ, ଗୋଟେ ଆମେ ଭିଣେଇ ଫିଣେଇ ସବୁ ବସିକି ଗୋଟେ ଫାଇନାଲ୍ କଲୁ ଯେ ପୁଅ ଏଠି ରହିବ, ତମକୁ 4000 କି 5000 ଦେବ, ତମେ ତମର ତମ ଶ୍ୱଶୁର ଶାଶୁ ପାଖରେ ପଡ଼ିକି ରୁହ, ତମ ସଂସ୍ଥା ସିଏ କରିବେ। ଯେତେ ଯାହା ହେଲେ ବାପା ବୋଉ ବାହାର କରିଛନ୍ତି ମାନେ ବାପା ବୋଉ ହିଁ ବୁଝିବେ, ଏଠି ବାହାର ଲୋକର କିଛି ପ୍ରଶ୍ନ ନାହିଁ।
ହୁଁ ହୁଁ
ହଁ ହଁ ମାରିଲେ, ରହିଲେ। ଫିଣି 4 ଦିନ 5 ଦିନ ଯାଇଛି, ଫିଣି ପଳେଇଲେ। 3-4 ଥର ଘର ଖାଲି କରିବାକୁ ଗଲେ, କହିଲେ ଆମେ ଘର ଖାଲି କରିବୁ,
ଘର ଖାଲି କରିବାକୁ ଗଲେ।
ହୁଁ।
ସେ ସିଆଡ଼େ ରହିଲେ। ଏବେ ରିସେଣ୍ଟ ଫୋନ୍ ମୋତେ କରିକି କହିଲେ ଭାଉଜ ଯେ କୃଷ୍ଣ ମୋ ଝିଅର ଜନ୍ମଦିନ, ମୋ ସ୍ତ୍ରୀକି ପଠେଇବେ, ମାନେ ମୋ ସ୍ତ୍ରୀକି ତାଙ୍କ ପଠେଇବେ। ମୋ ଶାଶୁଙ୍କର ମୋ ସ୍ତ୍ରୀର ଗଲେ, ଭଲ ମନ୍ଦ ରୋଷେଇବାସ କଲେ, ଖାଇଲେ ପିଇଲେ ଆଇଲେ।
ମୋତେ ଲାଗୁଛି ଆରି ଭିତରେ ବହୁତ ଗୁଡ଼ାଏ ଘଟଣା ଅଛି, କିଛି କଥା ଆମେ ଜାଣିବା ଦରକାର ନିଶ୍ଚୟ। କ'ଣ ରଞ୍ଜନ, ଏତେ ମୁଣ୍ଡଟା ଏତେ ଇଏ ହଲଚଲ କାହିଁକି ହେଉଛି?
ହଲଚଲ କାହିଁ? ଆମେ ପୁରୀରେ ଦୋକାନ ଦେଇଥିଲୁ। ସିଏ ଯେତେବେଳେ କହିଲେ ଆମର ଏତେ, ମୁଁ କହିଲି ମୁଁ ତ ଏତେ ମୋର କମେଇ ହେଉନି, ମୁଁ ଏତେ କିଛି ଦେଇପାରିବିନି, ଚାଲ ତମର ମୋର ମିଶିକି ଆମେ କିଛି ଗୋଟେ ବିଜନେସ୍ କରିବା, ସେଇଥିରେ କରିବା, ଯଦି ହେବ ଆମେ ଚଳିବା। ତାପରେ ଆମେ ଦେଖିଲୁ ସେ ବିଜନେସ୍ରେ ଆମକୁ ହେଲାନି, ମାନେ ଆମ ଦୁଇ ଜଣଙ୍କର ପଇସା କିଛି ଉଠିଲାନି। ମୁଁ କହିଲି ଏଇଥିରେ ଦୁଇ ଜଣ ଆଜ୍ଞା।
କୋଉଠି ପୁରୀରେ ଦୋକାନରେ? ତ ଯିଏ ଦେଇଥିଲେ ସାଙ୍ଗ ମାନେ ଇଏ ଦେଇଥିଲେ, ସାଥୀ ଦେଇଥିଲେ ବା ବୁଝିଥିଲେ, ତାଙ୍କୁ କିଛି କହିଲନି?
ତାଙ୍କୁ କହିଲି, ମୁଁ କହିଲି ଏମିତି ଏମିତି ଆଉ ଇଏ ହେଉନି, ବେପାରରେ ଲସ୍।
କିଏ କହିଲା ମୋତେ? ତମେ କହିଛ? ଯେଉଁ ଦୋକାନୀ ନେଇଥିଲି ମୋ ଅଣ୍ଡରରେ ଆଣିଥିଲି, ସେ ଦୋକାନୀ ଆସିକି କହିବା ହେତୁ ମୁଁ ନିଜେ ଦୋକାନ କଲି। ଏବେ ବି ଦୋକାନରେ 10,000 ଟଙ୍କା ବେପାର ହେଉଛି, ପର୍ ଡେ 10,000 ଟଙ୍କା, 40 ଲିଟର କ୍ଷୀର ବିକା ହେଉଛି। ମୋ ପାଖରେ ଅଛି 10 ଟଙ୍କା, ମୁଁ ବି ମୋର ଯୋଡ଼େ ପିଲା, ମୋର ପିଲା ଦୁଇଟା ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛନ୍ତି, ମୁଁ ଅଟୋ ରିକ୍ସା ଚଲେଇକି ବି ପୁରୀ ଗାଁରେ 4000 ଟଙ୍କା ଘର ଭଡ଼ା ଦେଉଛି, ମୁଁ ପୁଣି ଚଳିପାରୁଛି ନା ନାହିଁ? ତମେମାନେ କାହିଁ ଚଳିପାରିବନି?
ମାନେ ଉଦ୍ୟୋଗୀ ହେଲେ ସବୁ ଜିନିଷ ହେଇପାରିବ।
କର୍ମ ନଥିଲେ କିଛି କରିପାରିବନି।
ହଁ ରଞ୍ଜନ, ଏଇଟା କାହାର ଦାୟିତ୍ୱ?
ଆଜ୍ଞା। ମୋର ଦାୟିତ୍ୱ।
ତମେ କରୁନ କାହିଁକି ସେ ଦାୟିତ୍ୱଟା?
ମୁଁ ଦାୟିତ୍ୱ ନେଇକି ଆଜ୍ଞା ସବୁ ଦେବା ନେବା କରେ। ମୋତେ ଯେଉଁ ଇଆଡ଼ୁ ସିଆଡ଼ୁ କହିଦିଏ, ମୋତେ ମୁଁ ଏବେ କହିନଥାନ୍ତି, ମୋତେ ଦିନେ କହିଲା ତୁ ଝୁଲା ଆଡ଼ରୁ ଖସିଯା ମରିଯା। ମୋ ମନ ସେଇଠୁ ବେଶୀ ଦୁଃଖ ଲାଗିଲା। ତାପରେ ଭଉଣୀ ନାରୀ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କଲା। ମୁଁ ଯେତେବେଳେ କଲେ ମୁଁ ତାଙ୍କୁ କହିଲି, ମୁଁ କହିଲି ତମ ଘର ନାଁରେ ମୁଁ କାହାକୁ କେତେବେଳେ କହୁଛି, ତମେ କାହିଁ କହୁଛ?
ଯେଉଁ ବାଡ଼େଇଲେ ମୋତେ, ବାଡ଼େଇଲେ ମାରିଲେ, ସେଥିପାଇଁ ମୁଁ ରାଗରେ କହିଲି ଯେ ହଁ ଝୁଲା ଭାଡ଼ାରୁ ତମ ପଇସା ତ ଦେଉନାହାନ୍ତି ମୋତେ, ଓଲଟି ପଇସା ମାଗିବେ, ଆଜି 500 ଦିଏ, ଆଜି 200 ଦିଏ, 50 ଦିଏ। ମୁଁ ସେଥିପାଇଁ ବାଡ଼ିଆ ମାଡ଼ ଖାଇକି ମୁଁ ସେଥିପାଇଁ କହିଲି ତମେ ଝୁଲା ଭାଡ଼ାରୁ ପଡ଼ିକି ମରିଯାଅ।
ସେ ବାଡ଼ାବାଡ଼ି କରନ୍ତି?
ହଁ, ବାଡ଼ାନ୍ତି। ଏବେ ଆର ମାସ 8 ତାରିଖରେ ବାଡ଼େଇକି ମୁଣ୍ଡ ଫଟେଇଥିଲେ। ଏବେ 2 ମାସ ହେଲା ପୁରୀଠୁ ଆସିଲାଠୁ ସେ ବେଶୀ ମୋ ସାଙ୍ଗେ ଟର୍ଚର କରୁଛନ୍ତି। ମାନେ କଥା ହେଉଥିବେ, ଏଇ ତୁ ମରିଗଲେ ମୁଁ ଶାନ୍ତିରେ ରହିବି, ତାହେଲେ ମୋତେ ଆଣିଥିଲ କ'ଣ ପାଇଁ? ପିଲାଟେ ମାଗିଲା 10 ଟଙ୍କା, ବାପା ମୋତେ 10 ଟଙ୍କା ଦିଅ, ନା ମୋ ପାଖରେ ନାହିଁ, ତୋ ମାମାକୁ ମାଗିଦେ।
ତମ ପିଲା ଛୁଆ କେଉଁଠି ରହିବା ଦରକାର ସାର୍?
ପିଲା ଛୁଆଙ୍କୁ ତାଙ୍କ ବାପା ମା ଜେଜେମା ଜେଜେବାପା ପାଖରେ, ଆଈ ପାଖରେ, ଆଈ ଘରଠି ନେଇକି ରଖିଲେ ପିଲାମାନଙ୍କୁ କିଏ ପଚାରିବ?
ଯେହେତୁ ଡିଫରେନ୍ସ ହେଇଯାଇଛି, ମୋ ପିଲା ଛୁଆଙ୍କୁ ମୋ ବାପା ମା ପାଖରେ ଛାଡ଼ିଛି, କାରଣ ମୋ ବାପା ମା ପିଲା ବେଳୁ ଅଛନ୍ତି। ମୋ ପିଲା ତମେ ଗୋଟେ ତମ ସ୍ୱାମୀ ଉପରେ ତ ମୋର କୌଣସି ଭରସା ନାହିଁ। ମୁଁ କେଉଁ ହିସାବରେ ମୋ ପିଲାମାନଙ୍କୁ, ପିଲାଙ୍କ ଜୀବନ ମୁଁ ନଷ୍ଟ କରିଦେବି?
ପିଲାମାନେ ସ୍କୁଲକୁ ଯାଉଛନ୍ତି?
ଆଜ୍ଞା ହଁ, ବାପ ଘରେ।
କୋଉଠି? ତାଙ୍କ ଖର୍ଚ୍ଚ କିଏ ଦଉଛି?
ମୋ ଭାଇ କରୁଛି।
ଭାଇ କରୁଛନ୍ତି। ଏ ଦଉଛନ୍ତି?
ଭାଇ କିଛି ନାହିଁ, ସେ ନିଜେ ଆଜ୍ଞା କାମ କରୁଛନ୍ତି,
କିଛି ଗୋଟେ
ଆଚ୍ଛା, ନିଜେ କାମ କରୁଛି।
ସେ ନିଜେ ପିଲାଙ୍କ କଥା ବୁଝୁଛନ୍ତି।
କେବଳ ମୋ ଛୁଆ ପିଲାମାନେ ଖାଇବା ଜିନିଷ ମୁଁ ପଠାଉଛି, ମୋତେ ତାଙ୍କ ପାଠ ଟିଉସନ୍ ପଇସାଟା ପଠାଉଛି, ଆଉ ଖାଇବା ପିଲାମାନେ କ'ଣ ଖାଇବେ ସେସବୁ ପଠାଉଛି।
କୋଉଠି କାମ କରୁଛ?
ମୁଁ ଗୋଟେ କମ୍ପାନୀରେ କାମ କରୁଛି।
କମ୍ପାନୀରେ କାମ କରୁଛ।
ଆଜ୍ଞା।
ତାହେଲେ ବିଜନେସ୍ ଆଉ କରୁନ?
ନା।
କିନ୍ତୁ ଯେତେବେଳେ ଭାଇ ଆପଣଙ୍କୁ ଗୋଟେ ବିଜନେସ୍ କରିକି ଦେଲେ, ଆପଣ ଚଳେଇ ପାରିଲେନି, ଆପଣ ତାଙ୍କୁ ଜଣେଇଥାନ୍ତେ, ଦି ଜଣ ଜଣେଇଥାନ୍ତେ।
ମୁଁ କହିଲି କି ତମ ପୁଅ ମନା କରୁଛନ୍ତି, ବୋଉଙ୍କୁ କହିଲି ମୁଁ ତମ ପୁଅ ମନା କରୁଛନ୍ତି, ଆମେ ଦୋକାନ କରିବୁନି। ତାପରେ ବୋଉ କହିଲେ କି ଆମ ଝିଅ ଦୋକାନ କରିବ। ମୁଁ କହିଲି ଯିଏ କରୁଛି କରୁ, ମୋର କିଛି କହିବାର ନାହିଁ। ମୁଁ କମ୍ପାନୀ ବୁଝିକି ଗୋଟେ ମାସ ପରେ ମୁଁ ଯାଇ କମ୍ପାନୀ କାମ କଲି, ସିଏ ବି ତାଙ୍କର ସେ କାମ କଲେ। କାମ କରିବା ଭିତରେ ସିଏ ଯେଉଁ ପଇସା ଆଣନ୍ତି, କିନ୍ତୁ ପଇସା ସେ ଦଅନ୍ତିନି। କେଉଁ ମାସରେ 300, କେଉଁ ମାସରେ 500 ଆଣିବେ, କାରଣ ଆମ ଘର ଚଳୁଛି।
ଛୁଆମାନଙ୍କୁ ତ ସେମାନେ କହୁଛନ୍ତି ପାଖରେ ରଖିବା ପାଇଁ, ତୁ ସେଠି ଛାଡ଼ୁନୁ କାହିଁକି?
କେଉଁ ବିଶ୍ୱାସ? ବର୍ଷେ ହେଲା ମୋ ସ୍ୱାମୀ ବର୍ତ୍ତମାନ ଅଲଗା ହେବା ଭିତରୁ ମୋ ସ୍ୱାମୀ ବର୍ଷେ ହେଲା ଆସିଲେ। ମୋ ପିଲା ମାଗୁଛନ୍ତି ଯେ ଟଙ୍କାଟେ ଯେଉଁ ସ୍ୱାମୀ ଦେବନି। ସାଧାରଣ ମାନେ ଶୀତ ହେଲା, ବାପାଙ୍କୁ ମାଗିଲେ ବାପା ମୋତେ ସିଉଟର ଦେବ। ଦୁଇ ଜଣ ଯାକ ବୋଲେ ନା ମୋ ଶୀତ ଦିନ ପଳେଇଲେ। ମୋ ଶାଶୁ ନିଜେ ହିଁ କହିଲେ ତୁ ପିଲାମାନଙ୍କୁ ଧରିକି ଆସେ, ମୁଁ ସିଉଟର ଦେବି। ଆଣିକି ଆସିଲି ଶାଶୁଙ୍କ ପାଖକୁ, କିନ୍ତୁ ଶାଶୁ ଦେଲେନି।
ପିଲାମାନଙ୍କ ପ୍ରତି ତାଙ୍କର ଭଲ ପାଇବା ଅଛି କି ନାହିଁ? ଶାଶୁ ତାଙ୍କ ନାତି ନାତୁଣୀ,
ଆଉ ଏଇ ନେଇକି ଆସିଲି ସେଇଦିନ, ଯେଉଁଦିନ ସକାଳୁ ଆସିଲି, ମୁଁ ବି ମୋ ନିଜ ହାତରୁ 20 ଟଙ୍କା ଦେଇକି ମୋ ପୁଅ କହିଲା ମାମା ମୁଁ ମାଗି ଖାଇବି। ନିଜେ ଯାଇକି ମୋ ପୁଅ ମାଗି କିଣିକି ଆଣିଲା 20 ଟଙ୍କା। ମୋ ଭଣଜା ଦୁଇ ଭଣଜା ନଥିଲେ କି ମୋ ଝିଅ ବି ନଥିଲା। ମୋ ଶାଶୁ ସେଇଠି କହୁଛନ୍ତି କି ଖାଇବାକୁ ମରିଯାଉଛନ୍ତି ସକାଳୁ। ଏ 5 ମାସର ପୁଅ ପେଟରେ ଥିଲା, ମୁଁ ତାକୁ ଘରକୁ ନେଇକି ଯାଇଥିଲି। କାହା ମୁହଁକୁ ଚାହିଁକି ଆଜି ମୁଁ ଟିକେ ମୋ ପୁଅ ମରିଯା ବୋଲି କହିଲେ ତ ତାହେଲେ କି ସାର୍ କୋଉ ବିଶ୍ୱାସରେ ମୁଁ ସେ ମୋ ପିଲାଙ୍କୁ ଛାଡ଼ିବି?
ଯଦି ଶାଶୁ ଏତେ ଖରାପ ତାହେଲେ ତାଙ୍କ ଜନ୍ମଦିନକୁ ଡାକୁଥିଲ କାହିଁକି?
ସେ ଖରାପ ହେଇଯାଇଥିଲେ, ତଥାପି ଯେଉଁ ମିଳାମିଶା କଲୁ ସେ ଭଲ ମୋ ସପକ୍ଷରେ ସେ ବାହାରିଲେ।
ତମେ କେତେବେଳେ ଭଲ କହୁଛ, କେତେବେଳେ ଖରାପ କହୁଛ, ଆକ୍ଚୁଆଲି କ'ଣ ମତେ?
ଯେତେ ଅଲଗା ହେଲା ପରେ ଏବେ ଯେଉଁ ବର୍ଷେ ହେଲା ଯାଇକି ରହିଲୁ, ବର୍ଷେ ହେଲା ମୋତେ ନେଇଗଲେ, ସେ ମୋ ପ୍ରତି ଭଲ ପାଇବା ଦେଖେଇଲେ।
ହଁ,
କାରଣ ଦ୍ୱିତୀୟ ସ୍ତ୍ରୀ ଖରାପ ହେଇଗଲା, ତାଙ୍କ ପୁଅକୁ ଜେଲରେ ପୁରେଇଲା, ସିଏ ଖରାପ ହେଇଗଲା, ମୁଁ ଭଲ ହେଇଗଲି।
ଓହୋ, ଦ୍ୱିତୀୟ ସ୍ତ୍ରୀ ଜେଲରେ ପୁରେଇଥିଲା?
ଜେଲରେ ପୁରେଇଲା, ସିଏ ଖରାପ।
ଜେଲରେ ପୁରେଇନି, ଥାନାରେ ନେଇକି ସେଇଟା ଖାଲି ବୁଝାବୁଝି କରି କାହିଁ ତମେ ଏମିତି ହଉଛ।
ବୁଝାବୁଝି ହେଇଥିଲା, କିନ୍ତୁ ସେଟା ଦ୍ୱିତୀୟ ସ୍ତ୍ରୀ କମ୍ପ୍ଲେନ ଦେଇଥିଲା।
ଜେଲ୍ ଯୋଉ ଦିଥର ଯାଇଥିଲ କାହା ପାଇଁ?
ଆଙ୍କ ପାଇଁ
ଆଙ୍କ ପାଇଁ। ଆଚ୍ଛା,
ଏ ଦିଥର ଜେଲ ଯାଇଛନ୍ତି
ଆଜ୍ଞା
ତମେ କେସ୍ ବି କରିଦେଇଛ ତାଙ୍କ ନାଁରେ,
କେ କଣ କେସ୍ରେ?
ଆଜ୍ଞା।
ଜେଲ୍ ବି ପଠେଇ ଦେଇଛ ସ୍ୱାମୀଙ୍କୁ। ଆପଣ କ'ଣ ଚାହୁଁଛନ୍ତି? ଆଗ ମୁଁ କହିବା କଥା ସେଟା,
ମୋ ବୋହୂକୁ ମୁଁ ରଖିବି ଚାହୁଁଛି।
ବଡ଼ ବୋହୂ ନା ସାନ ବୋହୂ?
ବଡ଼ ବୋହୂ, ସାନ ବୋହୂ ତ ମୋ ଘରକୁ ଆସୁନି।
ସାନ ବୋହୂକୁ କାହିଁକି ରଖିବେନି?
ତମେ କ'ଣ ବାଡ଼ାବାଡ଼ି କରୁଛ ବୋଲି କହିଲେ ସେ,
ବାଡ଼ାବାଡ଼ି ମୁଁ କେବେ କରିନି। ଏବେ ଗୋଟେ ଦିନ ଯେଉଁ ମୋତେ ସୋଦା ବକା କଲା, ଇଆଡ଼ୁ ସିଆଡ଼ୁ କଥା କହିଲା ବୋଲି ମୁଁ ଏମିତି ବାଡ଼ଉ ବାଡ଼ଉ ଟିକେ ଗୋଟେ କଙ୍କଣଟେ ପିନ୍ଧିଥିଲି, ବାଜିଗଲା ଟିକେ ନାକୁ, ଏଇଠି ଟିକେ ଇଏ ବାହାରିଲା।
ଦ୍ୱିତୀୟ ସ୍ତ୍ରୀ ତ କମ୍ପ୍ଲେନ୍ କରିଛି ଯେ ତମେ ବାଡ଼େଇଛ ତାକୁ ବୋଲି।
ବର୍ଷକ ଭିତରେ ମୋତେ 4 ଥର 5 ଥର ବାଡ଼େଇ ସାରିଲେଣି।
କିଏ?
ତମ ଦ୍ୱିତୀୟ ସ୍ତ୍ରୀ ବି ଇଏ ବାଡ଼େଇଛି ବା ରଞ୍ଜନ।
ତାହେଲେ ତମେ ବାଡ଼ାବାଡ଼ି କରିବା ଗୋଟେ ତମର ଅଭ୍ୟାସ ଅଛି।
ନାଇଁ,
ତମେ କେମିତି କହୁଛ ବାଡ଼ଉନ ବୋଲି? ମିଛ କହୁଛ ତମେ।
ଅଭ୍ୟାସ ନାହିଁ। ସିଏ ଯେତେବେଳେ କହିଲା ତମେ ସ୍ତ୍ରୀକି ଧରିକି ରହିଛ, ମୁଁ ତାକୁ କହିଲି ଆଉ ଯେତେବେଳେ ମୁଁ ସ୍ତ୍ରୀ ବାହା ହେଇଛି ଆଉ କ'ଣ ତାଙ୍କୁ ଛାଡ଼ିଦେବି କି? ତ ଛାଡ଼ି ପାରିବିନି। ସେଇ ଯୋଉ ଆମେ ଝଗଡ଼ା ଝାଟି ହେଇକି ସେ
ଯଦି ଛାଡ଼ି ପାରିବନି ତାହେଲେ ଦ୍ୱିତୀୟ ସ୍ତ୍ରୀ ପାହୁଥିଲ କାହିଁକି?
ଇଏ ତ ପ୍ରଥମେ ଭୁଲ କଲା, ପ୍ରଥମ ସ୍ତ୍ରୀ ଅଛି, ସେ ଦ୍ୱିତୀୟ ସ୍ତ୍ରୀକି ବାହା ହେବାଟା ଆର ପାଇଁ ବହୁତ ବଡ଼ ଭୁଲ କରିଛି, ଇଏ ଇଲିଗାଲ କାମ। ଦେଖ, ଦୁଇଟା ତମେ ଯେଉଁ ରଖିଥିଲ, ଦୁଇଟା ସ୍ତ୍ରୀ ତ ରଖିବା କଥା ନାହିଁ, ନିୟମ ବିରୁଦ୍ଧ ସେଟା। ତ ସେ ଯିଏ ବି ଦୁଇ ଜଣ ଭିତରୁ ଯିଏ ବି କେସ୍ କରିବ, ତମେ ଅସୁବିଧାରେ ପଡ଼ିବ, ଆହୁରି ଆହୁରି ଜେଲରେ ରହିବ ସବୁ। ତମ ପାଇଁ ଏଇଟା ବହୁତ ଭଲ ହେବ। ଦ୍ୱିତୀୟ ସ୍ତ୍ରୀ ଯେତେବେଳେ ଚାଲିଯାଇଛି, ତମେ ଇଏ ତ ଦ୍ୱିତୀୟ ତ ସେ ସ୍ତ୍ରୀ ନୁହଁ, ହଁ, ତାର ସ୍ତ୍ରୀ ଷ୍ଟାଟସ୍ ସେ ପାଇବନି। ଇଏ ସ୍ତ୍ରୀ, ନିୟମ ଦୃଷ୍ଟିରୁ ଇଏ ହିଁ ସ୍ତ୍ରୀ ତମର। ତେଣୁ ତମେ ତାକୁ ତାର କମ୍ପନସେସନ୍ ଦେଇକି ତାକୁ ଛାଡ଼ିଦିଅ,
ପିଲାଟେ ଅଛି ଆଜ୍ଞା।
ବୁଝିଲ କି? ପିଲାଟାକୁ ରଖିବ। ପିଲାଟା ବି ସେ କ'ଣ କହୁଛି, ସ୍ତ୍ରୀ ବା ଦ୍ୱିତୀୟ ସ୍ତ୍ରୀ ଯେଉଁ କହିଲା କ'ଣ କହୁଛି?
ଦ୍ୱିତୀୟ ସ୍ତ୍ରୀ କହୁଛି ତମେ ସବୁ ବୁଝାବୁଝି ତାକୁ ଦେଖ, ସିଏ ବି ତମର ଯେତିକି ମୁଁ ବି ସେତିକି, ମୁଁ କହୁନି ଯେ ତାକୁ ଛାଡ଼ିଦେ ମୋତେ ରଖ, ସମସ୍ତିକି ସମାନ ଗୋଟେ କମ୍ପ୍ରମାଇଜ୍ କରିକି ରୁହ।
ନିୟମ ତ କହିବେ
ତ ରୋଜଗାର କେତେ? ଦି ଜଣ ଯାକ, ଦି ଜଣ ସ୍ତ୍ରୀ, ତିନିଟା ପିଲା।
ଦୁଇଟା ସ୍ତ୍ରୀ। ହଁ,
ନାଇଁ ସାର୍, ସିଏ କହୁଛି ଯେ ତାକୁ ଛାଡ଼ିଲେ ମୋ ପାଖକୁ ଆସ।
ହଁ, ଆରେ ଝାଳ ବାହାରି ଯାଉଛି ଗୋଟେ ସ୍ତ୍ରୀ ଆଉ ପିଲାକୁ ସମ୍ଭାଳିବା ପାଇଁ, ଦିଟା ସ୍ତ୍ରୀ ପିଲା କେମିତି ସମ୍ଭାଳୁଛ?
ତାକୁ।
ମାନେ ମତେ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ସାହସ କଲ କେମିତି ତମେ? ତା ନିଜ ପାଇଁ ତ ଅସୁବିଧା କରୁଛି କରୁଛି, ତାଙ୍କ ମା ବାପାଙ୍କ ପାଇଁ ଅସୁବିଧାରେ ପକେଇ ଦଉଛ।
ନିଜ ପାଇଁ ଅସୁବିଧା କରୁଛି। ମା ବୋହୂ, ମା ବାପା କେତେ ଭଲ, ସେ କେତେ କଷ୍ଟ ପାଉଛନ୍ତି।
ଭଲ ମଣିଷ ଗୁଡ଼ା ମାନେ ହଇରାଣ ହେଉଛନ୍ତି, ଖାଲି ଘାଟି ହେଉଥିବେ, ସେ କ'ଣ କରିବେ କ'ଣ ନାହିଁ ସେ ନିଜେ ବି ଜାଣିନଥିବେ। ପୁଅ ତ କରିଛି, କ'ଣ କରିବେ?
ବାପା ମା ଜାଣିକି ହିଁ ଦ୍ୱିତୀୟ ସ୍ତ୍ରୀ ବାହାଘର କରିଛନ୍ତି, ସେ ନେଇକି ଯାଇଛନ୍ତି, ଜାଣିଛନ୍ତି।
ସେ ପରା ସ୍ତ୍ରୀ ଆସିନି ଘରକୁ, ଯଦି ଜାଣିଥାନ୍ତେ ତ ଯୌତୁକ ଆସିଥାନ୍ତା।
ସେ ଘରକୁ ଆସିନଥିଲେ, ତାଙ୍କ ସେ ଭିଣେଇଙ୍କର ମାମୁଁ ଝିଅ ନା ଦାଦା ଝିଅ, ସେ ଜାଣି ଶୁଣି ହିଁ ସବୁ କରିଛନ୍ତି। ସେ ବାହା ହେଇନି।
ମାନେ ଯୌତୁକ ପାଇଁ କରିଛନ୍ତି, ଯୌତୁକ ଆଣିଛନ୍ତି ଘରକୁ?
ହଁ, ସେ କହିଲେ, ମୋ ଶାଶୁ ନିଜେ ହିଁ କହିଲେ, ତୁ ଯଦି ପଳେଇବୁ ଆଉ କି ମରିଯିବୁ, ମୋ ପୁଅକୁ 7ଟା ବାହା କରିଦେବି।
ନାଇଁ, ମତେ କୁହ ରଶ୍ମିତା, ଯୋଉ ବାହାଘର କରିଛନ୍ତି ସିଏ ଯୌତୁକ ପାଇଁ ତ?
ଆଜ୍ଞା ଆଜ୍ଞା, ତାଙ୍କର
ଯୌତୁକ ଆସିଛି ଘରକୁ ତା ମାନେ?
ନାଇଁ ସାର୍, ସେମିତି ନାହିଁ।
ସେ ଆଣିଛି, ସେଇଟା ମୁଁ କହିପାରିବିନି।
ଆଉ କ'ଣ? ଆରେ କେମିତି କହିପାରିବନି?
ନାଇଁ, ସେମିତି ନାହିଁ ସାର୍।
ଦିଟା କଥା କେମିତି କହିପାରିବନି?
ଆଜ୍ଞା, ସେ ତ ଯାଇଛି।
ଏଇଟା କହିବନି, ସେଟା କହିବ।
ସିଏ ଯୌତୁକ ଆଣିଛି ନା ଆଣିଛି ମୁଁ କହିପାରିବିନି, ମୋ ଉପରେ ଯୌତୁକ।
ଯୌତୁକ ପାଇଁ ଦ୍ୱିତୀୟ ଥର ବାହାଘର କରିବା କଥା ତମେ କହିଲ, ତ ସେ ଝିଅ ତ ଘରକୁ ଆସିବା କଥା, ଆଉ ଯୌତୁକ ବି ପୁଳ ନେଇକି ଆସିଥିବ।
ହଁ ଆଜ୍ଞା, ସେ ଆସିଛି ଘରକୁ, ଆସିକି ତାର ଜନ୍ମଦିନ ଘରେ କରିଛନ୍ତି, ତା ଝିଅର କେକ୍ ଫେକ୍ ସବୁ କାଟିଛନ୍ତି, ଫଟୋ ବି ଦେଖିଛନ୍ତି। ଏବେ ମୋ ପାଖରେ ସାମ୍ପୁଲ ଫଟୋ ଅଛି, ଯୋଉଟା ମୋତେ ହିଁ ଦେଖାଇଥିଲେ, ସେ ଫଟୋ ମୁଁ ରଖିଛି, ସେ ଝିଅର ଫଟୋ। କାରଣ ଏ ଝିଅଟା ଭଲ ଲାଗେନି, ସେ ଝିଅଟା ଭଲ ଲାଗେନି, ଏଠି ବାହାଘର ଆମେ କରିଥିଲେ ଧନ ଆଣିଥାନ୍ତୁ, ପୁଳେଇ ଆଣିଥାନ୍ତୁ, ସେ ଆଣିଥାନ୍ତୁ, କାରଣ ସବୁ ଶହେ ଶହେ ବର୍ଷ।
ତମେ କ'ଣ ଚାହୁଁଛ ମତେ କହିଲ ଆଗ? କେସ୍ ଚାଲିବ, ସେ ଆଉ ଥରେ ଜେଲ୍ ଯିବା ଦରକାର, ଜେଲରେ ସବୁଦିନ ସେ ତା ଭିତରେ ଜେଲ୍ ଭିତରେ ପଡ଼ିବା ଦରକାର ନା କ'ଣ ଚାହୁଁଛ?
ମୁଁ ଯଦି ସେଇ କେସ୍ ଚାଲିଥାନ୍ତା ତାହେଲେ ବର୍ଷେ ହେଲା ତ ମୁଁ ତାଙ୍କ ଭୁଲ କରିକି ମୋ ପାଖରେ ସଲେଣ୍ଡ କରିଥିଲେ, ମୁଁ ବର୍ଷେ ହେଲା ଚାଲିଥାନ୍ତା।
ଏବେ କ'ଣ ଚାହୁଁଛ ତ କୁହ, କ'ଣ ଚାହୁଁଛ, କ'ଣ ସମାଧାନ?
ମୁଁ ସମାଧାନଟା ଚାହେଁ,
ସମାଧାନରେ କୋଉ ପ୍ରକାରର ସମାଧାନ ଚାହୁଁଛ?
ମୁଁ ଚାହେଁ ମୋ ସ୍ୱାମୀ ପାଖେ ମୁଁ ରହିବା ପାଇଁ।
ହଁ,
ସ୍ୱାମୀ ପାଖରେ ରହିବ ତାହେଲେ ସେ ତ ସ୍ୱାମୀ ବି ରେଡି ରଖିବା ପାଇଁ
କାରଣ ସେ କୌଣସି କଥା ମୋର ବୁଝୁନାହାନ୍ତି, ମୋ ପିଲାର ବୁଝୁନାହାନ୍ତି, ମୋର ବୁଝୁନାହାନ୍ତି, ତାହେଲେ କେମିତି?
ନା, ରହିବା ପାଇଁ ଚାହୁଁନ?
ଚାହୁଁଛି ସେ।
ହଁ ଚାହୁଁଛି
ଠିକରେ ବୁଝିପାରିଲିନି। ମୁଁ ସ୍ୱାମୀ ପାଖରେ ରହିବା ପାଇଁ ଚାହୁଁଛି, ସାଙ୍ଗେ ସାଙ୍ଗେ କହିଲ ସ୍ୱାମୀ ପାଖରେ ରହିବା ପାଇଁ ଚାହୁଁଛି କାରଣ ସିଏ ମୋ କଥା ବୁଝୁନାହାନ୍ତି, ମୋ ପିଲା କଥା ବୁଝୁନାହାନ୍ତି, ସେଇଥିପାଇଁ ରହିବା ପାଇଁ ଚାହୁଁଛ?
ଆଜ୍ଞା। ନା ହଁ, ସିଏ ବୁଝିବ, ସେ ବୁଝିବେ କେମିତି?
ବୁଝିବ।
ଆମ ରିସ୍କ କେସ୍ ମା ପିଲାଙ୍କ ତିନି ଜଣଙ୍କ ରିସ୍କ ସେ କେମିତି ନେବେ? ସେ କୌଣସି ରିସ୍କ ନେବେ, ତମ କଥା ତମର। ପିଲାମାନଙ୍କୁ ଛାଡ଼ି ଦେଇଛି ବାପ ଘରେ, ତା ମାମୁଁ ବୁଝିବ ତାଙ୍କ ପିଲାମାନଙ୍କ କଥା, ମୁଁ ବୁଝିନି, ମୁଁ ସେ ଟେନସନ୍ ନିଏନି। ଛୁଆମାନେ ଯଦି ବାପା ମା ପାଖକୁ ଆସିଲେ ପଚାରିବେ ସେମାନେ କାହିଁକି ଆସୁଛନ୍ତି, କେତେ ଦିନ ରହିବେ।
ସିଏ କହିବାର ଯେ ମୁଁ କାମକୁ ଯିବାର ମୋର କିଛି ଦରକାର ନଥିଲା, କିନ୍ତୁ ସେମାନେ ଅଣଦେଖା କରିବାରୁ ମୁଁ ଯାଇଛି କାମ।
ନା, ବୁଝିଗଲା, ବୁଝିଗଲା, ବୁଝିଗଲା।
ମୋର ଯଦି ଦେଖିବେ ମୁଁ କାମକୁ ଯିବିନି, ମୁଁ ଶାଶୁ ଶ୍ୱଶୁର ପାଖରେ ରହିପାରିବି।
ଓକେ, ଠିକ୍ ଅଛି, ଠିକ୍ ଅଛି। ଖାଲି ସ୍ୱାମୀଙ୍କ ପାଖକୁ ଯିବା କଥା ନୁହେଁ, ସ୍ୱାମୀ କ'ଣ କ'ଣ କରିବା ଉଚିତ? ତାଙ୍କ କହିବା କଥା ଯେ ମୁଁ ସ୍ୱାମୀଙ୍କ ପାଖକୁ ଯିବା ପାଇଁ ଚାହୁଁଛି, କିନ୍ତୁ ସ୍ୱାମୀ ସବୁ ପ୍ରକାରର ଦାୟିତ୍ୱ ଆମର ନେବା ଉଚିତ।
ମୁଁ ଦାୟିତ୍ୱ ନେବି,
କେମିତି ନେବ?
ନେଇକି ରଖିବି ଭଡ଼ା କରିକି ଗାଁରେ।
ସିଏ ଯେଉଁଠି କାମ କରୁଛନ୍ତି ସିଏ ମଧ୍ୟ କିଛି ପଇସା ରୋଜଗାର କରୁଛନ୍ତି। ଏମିତି ଗୋଟେ ସମାଧାନ ବାଟ ବାହାର କରିବା ଦରକାର କି ଦୁଇ ଜଣ ଯାକ କାମ କରିପାରୁଥିବେ, ଦୁଇ ଜଣ ଯାକ ରୋଜଗାର କରିପାରୁଥିବେ, ତାହେଲେ ଯେଉଁ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଠିକରେ ଆମେ ଗଢ଼ିପାରିବା। ତମେ ପିଲାମାନଙ୍କ ପାଠପଢ଼ା, ସେମାନଙ୍କ ଦାୟିତ୍ୱ, ସବୁ କଥାକୁ ଠିକରେ ବୁଝି ହେବ। ତେଣୁ ସେମିତି କ'ଣ ହେଇପାରିବ, କେମିତି କରିବେ? ଆଚ୍ଛା, ମୁରବୀ ହିସାବରେ ମୁଁ ମାଆଙ୍କୁ ପଚାରିବି। ମାଇକ୍,
ମୋ ଘରେ ମୋ ବୋହୂ ରହିବ, ନାତି ନାତୁଣୀ ସମସ୍ତେ ରହିବେ, ତା ବୋପା ଘରେ ରହିବନି କି ସେ କମ୍ପାନୀକି ଯିବନି। ଗୋଟିଏ କଥା ମୁଁ ପୋଷିବି।
ଆପଣ ଏହା ଚାହୁଁଛନ୍ତି।
ହଁ,
ଆଜି ଆପଣ ଗୋଟେ ଦମ୍ଭ ଦେଖେଇ କହୁଛନ୍ତି ଯେ ଆମେ ସବୁ କରିଦେବା, କିନ୍ତୁ ସ୍ୱାମୀ ମଧ୍ୟ ସେତିକି କ୍ୟାପେବୁଲ୍ ହେବା ଦରକାର। ସିଏ ଯଦି କାମ କରୁଛନ୍ତି ଅସୁବିଧା କ'ଣ ଆପଣଙ୍କୁ?
ସେ ତ କରିକି ଦେଖୁଛ, ମୁଁ ସବୁଥରେ ତାଙ୍କ ପାଖରେ ରହି ଦିଆ ନିଆ କରିକି ମୋତେ ନିନ୍ଦା ଦେଲା, ଆଉ କ'ଣ କହୁଛନ୍ତି? ମୁଁ ଦେଇ କରିକି ଦେଲି, ମୋତେ ନିନ୍ଦା ଦେଇଦେଲା ନା।
ମୁଁ ସେଇ କଥା କହୁଛି, ଆପଣ ଦେଇ କରିକି ଯଦି ନିନ୍ଦା ଦେଲା, ସେ ନିଜେ କରୁଛନ୍ତି, କ'ଣ ଅସୁବିଧା ଅଛି? ନିଜେ ଯଦି ଚାକିରି କରିବେ ସିଏ ଏବଂ ଇଏ
ନାଇଁ, ସେ
ବାହା ହେଇକି ସାର୍ ଯାଇଛି, ଖଣ୍ଡେ ଶାଢ଼ୀ ଖଣ୍ଡେ,
ମଧ୍ୟ ରୋଜଗାର କରିବେ, ସିଏ ରୋଜଗାର କରିବେ, ଅସୁବିଧା କ'ଣ?
ନାଇଁ,
ଏବେ ଦିଅର ବାହାଘର ହେଲା ବେଳେ ଶାଢ଼ୀ ଖଣ୍ଡେ ବାହା ହେଇକି ଯାଇଥିଲି, ଖଣ୍ଡେ ଶାଢ଼ୀ ସାଧାରଣ ଚତୁର୍ଥୀକି ଶାଶୁଘର ଶାଢ଼ୀ କରନ୍ତି ଦେଇଥିଲେ, ମୋରି ଶାଢ଼ୀ ମୋତେ କାଢ଼ିକି ଦେଇଛନ୍ତି।
ଏଇ ଶାଢ଼ୀ ସାରେ ମୁଣ୍ଡ ପାଟ ହେଇଥିଲା, ଏମିତିଆ ଶାଢ଼ୀ ମୁଣ୍ଡ ପାଟ ହେଇଥିଲା।
ଏଇ ଶାଢ଼ୀ ତମର ଦେଇଛ?
ଚତୁର୍ଥୀ ଗୋଟେ ହଳଦିଆ ଲୁଗାଟେ ହେଇଥିଲା। ସେ ମିଛ, କେତେ ମିଛ କହୁଛି।
ହଁ
ମୁଁ 2 ଖଣ୍ଡ ଲୁଗା କଲି, ପୁଅ ବାହାଘରକୁ ଗୋଟେ କରିଥିଲି, ତା ପୂର୍ବରୁ ଗୋଟେ ଶାଢ଼ୀ ଦେଇଥିଲି, ତାପରେ ବର୍ତ
ହଁ, ସେଇ ଏବେ ଏ ବର୍ଷକ ଭିତରେ ମୋତେ 2 ଖଣ୍ଡ ଲୁଗା ଦେଇଛନ୍ତି,
ଯୋଉଠି ଜୀବନ ବଞ୍ଚିବା କଷ୍ଟ ହେଲାଣି ସେଠି ଶାଢ଼ୀ ନେଇକି କ'ଣ କରିବେ?
ସେଇଟା କିଛି ବି ନାହିଁ।
ହଁ, ବଞ୍ଚିବା ଯୋଉଠି କଷ୍ଟକର କଥା ହେଲାଣି ସେଠି ଶାଢ଼ୀ କଥାକୁ ଧରିବା ନା ବଞ୍ଚିବା କେମିତି ଆଗକୁ ଭଲରେ ବଞ୍ଚିବା ଏବଂ ପିଲାମାନଙ୍କୁ ଭଲରେ ବଢ଼େଇବା, ବଞ୍ଚେଇବା, ସେଇଟା କଥା ହେବା ନା ଏବେ କାହିଁ ଶାଢ଼ୀ ଦେଲେନି 10 ବର୍ଷ ତଳେ ସେଇ କଥାକୁ ଧରିକି ଚାଲିବା?
ତାପରେ ବର୍ତଘର ହେଇଥିଲା ପୁଅ ପାଇଁ।
ନାଇଁ ସାର୍।
ଆଉ ଜଣେ ଶାଶୁଙ୍କ ଯିଏ ବି ହୁଅନ୍ତୁ, ସେ ଶାଶୁ ହୁଅନ୍ତୁ, ବଡ଼ ଲୋକ ଅଛନ୍ତି, ଆମେ ଟିକେ ସମ୍ଭ୍ରମ ହେଇକି କଥା ହେବା। ଆମ କଥାବାର୍ତ୍ତା, ଆମର ଚାଲିଚଳନରେ ଆମେ ଟିକେ ସାଧାରଣତଃ ଆମକୁ ଏହା ଶିଖାଯାଇଥାଏ, ସେ ଟିକେ ହେବା ଉଚିତ ବୋଲି ମୋତେ ଲାଗୁଛି।
ନା, ଏମିତି ଆଟିଟ୍ୟୁଡ ରଖିଲେ, ଏଇ ପ୍ରକାରର ମାନେ ଭଙ୍ଗିମା ଦେଖେଇକି ଦେଖି ଶିଖିକି କଥା ହେଲେ ଶାଶୁ ଘରେ ଚଳିବ କେମିତି?
ମ୍ୟାଡ଼ାମ୍ କହିପାରିବେ?
ଶାଶୁ ବାହା ହେଇକି ଯାଇଥିଲେ ଦଶ ମଙ୍ଗଳବାର ଆସି ମୋ ଦେହରୁ ଜିନିଷ ଖୋଲିକି ନେଇଛନ୍ତି।
ହେଲା, ସେଇଟା ତ ଯାହା ହେଲା ତାର ପାଇଁ ପୁଅକୁ ଜେଲ ପଠେଇ ଦେଲନି, ଜେଲ କରିଦେଇଛ ଏବେ କଣ ଚାହୁଁଛନ୍ତି?
ସେଇ ଜିନିଷ
ଏବେ ବି ସେଇ
ମୁଁ ଚାହୁଁଛି ମୋର ଜିନିଷ ଦରକାର, ମୁଁ ମୋ ସ୍ୱାମୀ ପାଖରେ ରହିବି। ମୋ ସ୍ୱାମୀ କିନ୍ତୁ ମୋ ପିଲାମାନଙ୍କର ସବୁ, ଆମ ମା ପିଲାଙ୍କର ରିସ୍କ।
କୋଉ ଜିନିଷ ଦରକାର? ଜିନିଷ ତ
ମୁଁ ଯୋଉ ବାପ ଘରୁ ଜିନିଷ ସୁନା ଜିନିଷ ନେଇଛି, ସେ ସୁନା ଜିନିଷ ମୋର ଦରକାର।
ସୁନା ଜିନିଷ ତ ପୁଅ ପାଖରେ ରହିଲା ନା, ତ
ସିଏ ରଖିଛନ୍ତି, ସିଏ ରଖିନାହାନ୍ତି, ତାଙ୍କ ମା ରଖିଛନ୍ତି। ମୋ ସ୍ୱାମୀ ଯେହେତୁ ମୋ ଜିନିଷ ମୁଁ ପିନ୍ଧିକି ଯିବା, ମୋ ଭାଇ ବାହାଘରକୁ ଆମ ସ୍ୱାମୀ ସ୍ତ୍ରୀ ଗଲୁ, ମୁଁ ପିନ୍ଧିକି ଯାଉନି। ତାଙ୍କ ମାଉସୀଙ୍କର ଝିଅ ବାହାଘର ହେଲା, ମୋ ଶାଶୁ ପିନ୍ଧିକି ଯିବେ, ମୋ ଦିଅର ପିନ୍ଧିକି ଯିବେ, କିନ୍ତୁ ମୋ ସ୍ୱାମୀ ପିନ୍ଧିବେନି କି ମୁଁ ପିନ୍ଧିବିନି ମୋ ଜିନିଷ।
ତମ ଜିନିଷ ପରେ ତମେ ନେଇଗଲ ଲିଷ୍ଟ?
ସୁନା ଜିନିଷ ମୁଁ ନେଇନି।
ଆଚ୍ଛା,
ଖାଲି ଘର ଘରଣା ଜିନିଷ।
ସୁନା ଜିନିଷ ଏ ଫାଷ୍ଟ ଜେଲ୍ ଗଲା ଯେତେବେଳେ ବନ୍ଧା ପକେଇ
ଓକିଲ ତ ଜାଣିଥିବେ କେମିତିଆ। ମୁଁ ଦୁଇଥର ଯେତେବେଳେ ଜେଲ୍ ଗଲା, ବିଲ ବିକିଦେଲି, ତା ଚେନ ବନ୍ଧା ପକେଇଲି, ମୋର ବନ୍ଧା ପକେଇଲି, ସବୁ ହାର ଉଗରେ କରିଥିଲି ଗଲା ହାରି।
ଏତେ ଗହଣା ପତ୍ର ସବୁ ବିଲରେ ମାନେ ବନ୍ଧା ପକେଇକି ଆପଣ ପୁଅକୁ ଆଣିଛନ୍ତି, ସେ ବୋହୂକୁ କାହିଁକି ରଖିବାକୁ ଚାହୁଁଛନ୍ତି? আর ସେ ବୋହୂ ବି ତମେ କାହିଁକି ଯିବାକୁ ଚାହୁଁଛ ଯେତେବେଳେ ସେଟା ବୁଝିପାରୁନୁ?
ସେଇଟା ବୁଝିପାରୁନି।
ସେ ବି ଡିଭୋର୍ସ
ଯୋଉ ସ୍ୱାମୀକୁ ତମେ ଦିଥର ଜେଲ ପଠେଇଲ ତମ ମନ ଶାନ୍ତି କରିବା ପାଇଁ,
ଆମେ କାହିଁକି ଡିଭୋର୍ସ ଦେଇଦେବୁ?
ମୁଁ ତଥାପି ଆଶା ରଖିନଥିଲି ସାର୍, ମୁଁ ସେଠିକି ଯିବା ପାଇଁ ଆଶା ରଖିନଥିଲି, ସେଥିପାଇଁ ମୁଁ ଫୋନ୍ କରିନି।
ତାପରେ ବି
7 ବର୍ଷ କାଳ ମୁଁ ଅଲଗା ରହିଥିଲି। ସିଏ ତାଙ୍କ ଯେତେବେଳେ କୋର୍ଟ କହିଲା ଭରଣ ପୋଷଣ ପାଇଁ, ସେ କହିଲେ ଯେ ମୁଁ ଦେଇପାରିବିନି। ମୋ ପାଖରେ ଆସି ସେ ଭୁଲ ମାଗିଲେ, ମୁଁ ଭୁଲ କରିଛି, ମୁଁ ମୋ ପିଲାମାନଙ୍କୁ ରଖିବି। ସିଏ ମୋ ପାଖକୁ, ମୁଁ ତାଙ୍କ ପାଖକୁ ସାର୍ ଯାଏନି, ସେ ମୋ ପାଖକୁ ଆସି ଭୁଲ ବହୁତ ଥର ମାଗନ୍ତି, ମୁଁ ତଥାପି ଗାଳି ମଧ୍ୟ କରେ ଗୋଡ଼ରେ। ଯେହେତୁ ବାରମ୍ବାର ଆସିଲେ ମୋ ଭାଇର ବହୁତ କହିଲେ, ମୁଁ
ଭୁଲ ମାଗିବା ପାଇଁ ଆସିଲେ ଗାଳି ମଧ୍ୟ କର?
ମୁଁ ଗାଳି ମଧ୍ୟ ବହୁତ ଥର ତଡ଼େ, ମନା କରେ। ତାପରେ ବାରମ୍ବାର ଆସିଲେ ମୁଁ ଗୋଟେ ଲୋକ ଭୁଲ କରିକି।
ହେଲେ ମତେ ଗୋଟେ କଥା କୁହ ରଶ୍ମି, ସିଏ ତମକୁ କେତେ ବେଶୀ ବାଡ଼ାବାଡ଼ି କଲେ ବା ମଦ ପିଇକି ତମ ଉପରେ ଅତ୍ୟାଚାର କେତେ କଲେ? ନା ହଁ,
ନିଶା ଖାଇକି ସେ କେବେ ବାଡ଼ାନ୍ତିନି, ବିନା ନିଶାରେ ସେ।
କିନ୍ତୁ ତ ଜେଲ ପଠେଇଲ ନା ଦିଥର?
ହଁ, ସେଇ ଘର ମାଟଲକୁ ନେଇକି।
ମାନେ କଣ ପାଇଁ ଜେଲ ପଠେଇଲ ସ୍ୱାମୀକୁ? ମୁଁ ସେଇଟା
କାରଣ ମୋର କୌଣସି କଥା, କାରଣ ଛୋଟ ଛୁଆଟା ଯେ ଦେହ ପୁରା ମଲା ଅବସ୍ଥାରେ, ଦେହ ମଲା ଅବସ୍ଥାରେ ଛୁଆଟା ପଡ଼ିଥିଲା ଯେ ନେଇକି ବାପ ଘରେ ଛାଡ଼ିଦେଲେ।
ବୋଲି ତାକୁ ଜେଲ ପଠେଇଦେଲ।
ତଥାପି ଫୋନ କରିକି କହିଲି, ମୁଁ କହିଲି ଝିଅ ଦେହ ବହୁତ ସିରିୟସ୍, ଗଲେନି କେହି ବି ଦେଖିବାକୁ ଗଲେନି କି ନିଜ ସ୍ୱାମୀ ବି ଗଲେନି, ନା ତୁ ପଳେଇ ଆସେ। ମୁଁ ନହେଲେ ଉପାସ ମୋ ପିଲାଙ୍କୁ ଟିକେ ଖାଇବାକୁ ଦେଲି। ସାର୍ 21 ମୋ ବାପା ମା ଦେଇଥିଲେ ଚୁଡ଼ା ଝିଅ ଖାଇବ ବୋଲି, ସେଇଆକୁ ମୋ ଶାଶୁ ଦେଇଛନ୍ତି ଗ୍ରାଇଣ୍ଡର କରିକି ଖୁଆ ଛୁଆକୁ। ବର୍ତ୍ତମାନ 2 ମାସ ହେଲା, ସେ ଗଲା ମାସରେ ଦେଇଥିଲେ ମୋତେ 500 ଟଙ୍କା ଘର ଚଳେଇବାକୁ। ଏବେ ସେ 15 ଦିନ ହେଲା, ଯେଉଁ ଫେବୃଆରୀ ମାସରୁ ରହିଲେ 17 ତାରିଖ ଯାଏଁ ଗୋଟେ ଟଙ୍କା ଦେଇନଥିଲେ। ତାହେଲେ ମୁଁ ଘର ଚଳେଇଥିଲି କେମିତି? ତଥାପି ସେ ନିଶା ଫିସା ଖାଇକି ବାକି କରିଥିଲେ। ମୋତେ କହିଲେ ଫୋନ୍ କରିକି, ମୁଁ ବି କମ୍ପାନୀରେ ଥିଲି, ନା ମୁଁ ଗୋଟେ ଅସୁବିଧାରେ ପଡ଼ିଛି, ମୋତେ ଟଙ୍କା ଆଣିକି 8,000 9,000 ଦେ। ମୁଁ ତଥାପି କହିଲି ହଉ, ମୁଁ ଡ୍ୟୁଟି ସାରିକି ଗଲା ପରେ ମୁଁ ତାଙ୍କୁ ବି ସାହାଯ୍ୟ କରିଥିଲି। ତେଣୁ ସୁଧ ଅନ୍ୟ ଆଡ଼େ ଅଛି ବୋଲି କହିଲେ, ଫଣ୍ଡ 2 ଜଣ ଯାକ କଥା ହେଲୁ, ଫଣ୍ଡ ଉଠେଇଲି, ସେ ପଇସା ନେଲେ 10-12 ହଜାର ଟଙ୍କା ସୁଝିଲେ। ଆଉ 2 ମାସ ହେଲା ମୋ ସାଙ୍ଗରେ ଖେଳୁଛନ୍ତି, ପଇସା ଦେଉନାହାନ୍ତି। ମୁଁ ଫଣ୍ଡ ପଇସା ସାର୍ କେଉଁଠୁ ଦେବି?
ନାଇଁ ସୁଝୁଛି ନା।
12,000 ଟଙ୍କା ସୁଝିଲେ ନା, 2 ମାସ ହେଲା ସୁଝିବାର ନାହିଁ ନା। ମୋ ପାଖେ ପଇସା ପଇସା ନାହିଁ।
ପଇସା ପତ୍ର ଘର ମାଲିକ ପଇସା ପତ୍ର ମାଗିଲେ, ଯେତେବେଳେ ମାଗିଲେ ମୁଁ କହିଲି ହଉ ତୁ ଆଣିକି ଦରମାରୁ ଦେଇ ଦେଇଥା, ମୁଁ ଆର ମାସରେ ଘର ଭଡ଼ା ଦେବି ଆଉ ତୋ ଇଏ ପଇସା ଦେବି।
ଆର ମାସରେ ତୁ ଦେଇଥା। ମୋତେ ଘର ମାଲିକ ପଇସା ମାଗିଲେ, ମୋତେ ଫୋନ୍, ମୁଁ ଡ୍ୟୁଟିକି ଯାଇଛି, ମୋତେ ଫୋନ୍ କରିକି କହିଲେ ନା ଆଉ ମାଉସୀ ପଇସା ମାଗୁଛନ୍ତି। ମୁଁ କହିଲି ତମେ ଦେଇ ଦେଇଥା। ନା ମୁଁ କୋଉଠି କ'ଣ ଥୋଇଛି, ଗଛ ଲଗେଇଛି ମୋତେ। ମୁଁ କହିଲି ତାହେଲେ ମୁଁ କ'ଣ ଥୋଇଛି, ମୋର ତ ଦରମା ମୁଁ ଥୋଇଛି,
କିଏ ଦେବ?
ମୁଁ ଦେବି ଯେ ମୋ ପାଖରେ ନଥିଲା ପଇସା।
ସେଇଥିରୁ
କେତେବେଳେ ତ ପଇସା ନଥାଏ, କେମିତି ତୁ ଚଳେଇବ?
ଯୋଉ 6, 4, 5 ମାସ ହେଲା ଘର ଭଡ଼ା କିଏ ଦଉଥିଲା? ମୁଁ ଦଉଥିଲି। ସିଏ ଦଉଥିଲେ? ମୁଁ ଦଉଥିଲି।
4-5 ମାସ ହେଲା ସେଇଠି ତ ରହିଲି।
ମୀନା ନାଇଁ ଏଠି କିଏ ଦଉଥିଲା?
ଏପଟେ ତ
ମୀନା ଏଠି କିଏ ଦଉଥିଲା?
ମୀନା ଆଗରୁ ତୁ ଦଉଥିଲୁ।
ଏବେ ଯୋଉ ଆସି 4-5 ମାସ ହେଲା ମୀନା ଥିଲେ କିଏ ଦଉଥିଲା?
କିଏ ଦଉଥିଲା? ଏଟା ମୁଁ ପଇସା
ତମେ ଦିଅ 1500 ଟଙ୍କା, ତମେ ଦିଅ। ତମ ମା ମୁଣ୍ଡ ଛୁଇଁକି ଏଠି କୁହ, ତମ ପିଲାଙ୍କ ମୁଣ୍ଡ ଛୁଇଁକି କୁହ, ମୀନା
ଗୋଟେ ମାସ ନା କେତେ ଦେଇଛୁ? ଆଉ ଯୋଉ 8 ମାସ ନା 9 ମାସର ଫଣ୍ଡ ପଇସା ଉଠେଇକି ସୁଝା ହେଲା।
ପୁରୀ ନେଇକି ଗଲା ଯୋଉ 4-5 ମାସ, ସେଇ 6000 ଟଙ୍କା ତମେ ଦେଇଛ।
ପୁରୀ ମାସ ତମ ଭାଇଙ୍କର ଯୋଉ ଅପରେସନ ହେଲା, ଅପରେସନ ଟାଇମରେ ସେଇ ଘର ଭଡ଼ା ପଇସା ମିଶେଇକି ସବୁ ମିଶେଇକି ମୁଁ ଦେଇଛି।
ତମେ ଅପରେସନ ପଇସା ଭାଇ, ମୋ ଅପରେସନ ପଇସା ଭାଇ ମୋର ଦେଇଛି। ତମେ ଯୋଉ
କୋଉଠି ଦେଇଛି? ଭାଇ ପାଖରେ ନଥିଲା, ମତେ
3 ମାସ ପୁରୀରେ ନେଇକି ରଖିଲ, ଗୋଟେ ମାସ ଏଠି
ଆସିକି ହାର ଦେଇଥିଲେ 20,000 ସାହାଯ୍ୟ କଲା, ଭାଇ କୋଉଠି ଆଣିଲା?
ବର୍ଷେ ହେଲା ତ ତା ଭାଇ କାମ କରୁନଥିଲା, ଭାଇ ଦେଲା କୋଉଠୁ?
ମୋ ଭାଇ ଦେଲା କୋଉଠୁ? ମୋ ଭାଇ
ଦେଲା କୋଉଠୁ? ଆପଣ ଏଇଥିରୁ ଜାଣୁନାହାନ୍ତି?
ମୋ ପୁଅ ବର୍ଷେ ହେଲା କାମ ନ କଲେ ମୋ ପୁଅ ପଇସା ରଖିଛି, ମୋ ପୁଅ ଲେଖା ତଳେ ପଡ଼ିଯାଇନି।
ଆପଣଙ୍କ ପୁଅ କ'ଣ ବସିବା ପାଇଁ କ'ଣ କମୋଡ କିଣିକି ଦେଇଥିଲେ ନା କ'ଣ? କମୋଡ କିଣିକି ସେ ଦେଇଥିଲେ ଏଇ ଯୋଉ ପାଇଖାନା?
ସେ ଯାଇଥିଲେ ମୋ ଭାଇକି ଦେଖିବାକୁ ଯାଇଥିଲେ। ଯେତେବେଳେ ସେ ମେଡିକାଲ ଦେଖିଲେ, ମୋ ଭାଇ ଛୋଟେଇକି, ମାନେ ମୁଁ ତାକୁ ଡେଣା ଧରିକି ଲାଟିନ୍ ନେଇଗଲି, ସେ ନିଜେ ଗଲେ ମୋ ଶଳା ଏମିତି ଯାଉଛି, ମୁଁ ତା ପାଇଁ, ମୋତେ ବି ସେ ନିଜେ କହିଲେ ମୁଁ ପାଇଖାନାଟା ତା ପାଇଁ ଆଣିବି।
କାହିଁକି କହିଲେ?
ସିଏ କହିଲେ ମୋ ଶଳା ଏମିତି ଭଲ ତାଙ୍କ ନାଇଁ, ଶାଶୁ ଆଉ କହିନାହାନ୍ତି, ମୋ ସ୍ୱାମୀ କହିଲେ।
କାହିଁକି କହିଲେ? ତାଙ୍କ ତମ ଶାଶୁ ବି କହିଲେ ନା?
କହିଲେ ମୋ ଶଳା ପାଇଁ
ସ୍ୱାମୀ, ଶାଶୁ ବି ନେଇକି ଯାଇଥିଲେ ନା?
ଶ୍ୱଶୁର।
ଶ୍ୱଶୁର, ହଁ, ଶ୍ୱଶୁର କାହିଁକି କାହିଁକି?
ସିଏ ଦେଖିକି ଯୋଉ ଗଲେ। କହିଲେ ମୋ ଶଳାର ଏମିତି ପାଇଖାନା ସେ।
ଆରେ କାହିଁକି ନେଇକି ଗଲେ?
ଭଲ, ତାଙ୍କ ଭଲ ପାଇଁ।
ତାହେଲେ ଭଲ ପାଉଛନ୍ତି ଭାଇକୁ?
ମୋ କହିବା କଥା ସେଇଆ, ତାମାନେ ଯଦି ଶଳା ଏମିତି ଛୋଟିକି ଯାଉଛି, ଦେଖିକି ସେ ଲୋକଟି କହିଲା ମୁଁ ନେଇକି ଯିବି ପାଇଖାନା, ତାମାନେ ତାଙ୍କ ଭିତରେ ଗୋଟେ ମଣିଷ ପଣିଆ ଅଛି।
ହଁ, ମଣିଷ ପଣିଆ ଅଛି। ଟିକେ ଟିକେ କଥା ତାଙ୍କ ମଣିଷ ପଣିଆ ବି ନାହିଁ।
ମାନେ କଣ କହୁଛ ତମେ, ମୁଁ ବୁଝିପାରୁନି।
ଯେତିକି ଅଛି ସେତିକି ନାହିଁ।
ନିଜେ କନଫ୍ୟୁଜ ଆକ୍ଚୁଆଲି। ସିଏ ଭଲ ନା ଖରାପ ମତେ କହିଲ? ସିଏ ଭଲ ନା ଖରାପ ଗୋଟିଏ ଶବ୍ଦରେ କୁହ ନା। ଜମା ଭଲ ନୁହେଁ କି ଜମା ସେ ଜମା ଭଲ ନୁହେଁ?
ଭଲ।
ଭଲ ତ? ଆଉ ତାହେଲେ ଦିଥର ଜେଲ କାହିଁ ପୁରେଇଲ?
ଭଲ, ସେ ମୋର କୌଣସି କଥା ଶୁଣନ୍ତିନି ବୋଲି ମୁଁ ଜେଲ ପୁରେ, କାରଣ ମୋ କଥା
ତମ କଥା ଶୁଣିଲେନି ବୋଲି ତମେ ତାଙ୍କୁ ଜେଲ ପୁରେଇଦେଲ?
କାରଣ ବାପା ମା କଥା ସବୁ
ମୁଁ ଦେଖିଲି ଏମିତି କେମିତି ସ୍ତ୍ରୀ ହେଇପାରିବ ମ?
ଏଇଟା
କଥା ଶୁଣିବେନି ବୋଲି ଜେଲରେ?
ଆଜିକାଲି ସାର୍ ଆମେ କହୁଛୁ ନାରୀ ସଶକ୍ତିକରଣ।
ଏଇଟା ହଉଛି ସଶକ୍ତିକରଣ।
ଆଉ ସମସ୍ତେ ସେ ପାଇଁ ଆମେ ଯୋଉ ଜାଗାରେ ଯାଉ, ଲୋକମାନେ ଆମକୁ ବହୁତ ଦୋଷ ବି ଦିଅନ୍ତି ଯେ ମା ଆପଣମାନେ ମା ମାନଙ୍କୁ କ'ଣ ଶିଖଉଛନ୍ତି। ବେଳେବେଳେ ଆମକୁ ବି ବହୁତ ଖରାପ ଲାଗେ ଯେ ମୋ କଥାଟା ଶୁଣିଲେନି ବୋଲି ମୁଁ ତାକୁ ଜେଲରେ ପୁରେଇବି। ଏଇ ପ୍ରକାର କାମ କୌଣସି ନାରୀ ନ କରନ୍ତୁ।
ବାଡ଼େଇକି ଦରମରା କରିକି ପକେଇଥିଲେ ଘରେ କବାଟ ଗିଳିକିରି
ଯଦି ବାଡ଼େଇ ପିଟା କରୁଛନ୍ତି, ନିଶ୍ଚିତ ସେ ଥାନାକୁ ଆପଣ ଯାଇପାରିବେ।
ସେଇଦିନ ବାଡ଼େଇକି କବାଟ ପକେଇ ଘରେ କବାଟ ଦେଇକି ରଖିଥିଲେ।
ଆଚ୍ଛା, ରଞ୍ଜନ କୁହନ୍ତୁ, ରଶ୍ମି କେମିତିଆ? ରଶ୍ମି ଭଲ ନା ଖରାପ?
ଆଜ୍ଞା, ସିଏ ଚଳିବ ସବୁବେଳେ ଭଲ। ଇଏ ଟିକେ ଟିକେ କଥା ପାଇଁ ତ ସୋଦା ବୋକା ଇଏ କଲେ ମୁଁ ରାଗିଯାଏ ଆଉ।
ଟିକେ ଗାଳି, ମାନେ ଟିକେ କଥାରେ ଗାଳି ଆଉ ସୋଦା।
ଭାଷା ଯୋଉ କୁହନ୍ତି ମୁଁ ରାଗିଯାଏ।
ଟିକେ ରାଗି ଲୋକ କି ନା?
ମୋର କହିବା କଥା ଭାଷା କହନି, ରହ ଟିକେ ବୁଝିବା କିଛି ନା, ରାଗିଲା ମାନେ ପୁରା ଇଏ।
କଣ୍ଟ୍ରୋଲ ବାହାରେ।
ଠିକ ଅଛି ରଞ୍ଜନ, ଏ ତ ରାଗି ଟିକେ କଥାରେ ରାଗି ଯାଆନ୍ତି। ଦ୍ୱିତୀୟ ସ୍ତ୍ରୀ କାହିଁକି ରାଗିଲା?
ଦ୍ୱିତୀୟ ସ୍ତ୍ରୀ ରାଗିଲା, ତମେ କାହିଁ ଡିସାଇଡ଼ କରୁନ, ତାଙ୍କ ପାଖକୁ ଯାଉଛ, ଆଙ୍କ ପାଖକୁ ଯାଉଛ, ଗୋଟେ ମାନେ ଡିସାଇଡ଼ କରିକି ରୁହ। ସିଏ ତମର ଯେତିକି ମୁଁ ବି ସେତିକି, ତାକୁ କିଛି ଦିଅ ମୋତେ ଦିଅ। ହେଲେ ଗୋଟେ ଯେଉଁ କେସ୍ ଭିତରେ ପଶିକି ସବୁବେଳେ କାମ ତମେ ହଇରାଣ କରୁଛ, ସବୁବେଳେ ଗୋଟେ ଇଏ ହେଉଛି, ସେଟା କ'ଣ ଭଲ ଲାଗୁଛି?
ତମେ ବୁଝିଲ, ମାନେ କ'ଣ କହିବି, ଯୋଉ ନିଜେ ନିଜେ ମାନେ ଶୁଳିକୁ ଚଢ଼ିଯିବା କଥା।
ମ୍ୟାନେଜ କରିପାରୁନି ଦିଟା ସ୍ତ୍ରୀ।
ଜଣକୁ ମ୍ୟାନେଜ କରିପାରୁନ, ପୁଣି ଆଉ ଜଣକୁ ବାହାରିଲ, ବର୍ତ୍ତମାନ ନା ଏପଟେ ରହିଲ ନା ସେପଟେ ରହିଲ।
ନା, ତାର କେସ୍କୁ ଦେଖିକି ସମସ୍ତେ ଶିଖିବେ। ଯଦି କାହାର ମନରେ ଆଶା ଥାଏ ଯେ ଆଉ ଦ୍ୱିତୀୟ ସ୍ତ୍ରୀ କରିବା କିମ୍ବା ଦିଟା ସ୍ତ୍ରୀ ରଖିଛନ୍ତି, କ'ଣ ଅବସ୍ଥା ହବ?
ତମେ ବହୁତ ଭୁଲ କରିଛ, ସେ ବି ଭୁଲ କରିଛନ୍ତି। କ'ଣ କ'ଣ ଭୁଲ କରିଛ, କ'ଣ କରିନଥିଲେ ହେଇଥାନ୍ତା ବା ଆଗକୁ ଆଉ କ'ଣ ନ କରିବି, ଏତିକି ଖାଲି କହିଲ। ନିଜ ମନକୁ ପଚାରି କୁହ, ବିବେକ ଅନୁସାରେ କୁହ।
ମୁଁ ଯେତେବେଳେ ଛୋଟ ପିଲା ହେଇକି ଯେଉଁ ବାହା କରିଦେଲେ, ମୁଁ ସବୁ କଥା ମୋ ବାପା ମାଆଙ୍କୁ ଇଏ କରେ। ସିଏ ମୋତେ ଯେଉଁ କଥାଟା କୁହେ ମୁଁ ସେଇଟା ଟିକେ ମୁଣ୍ଡକୁ ନିଏନି, ମୁଁ କାମ ଇଏରେ ପଳାଏ। ସେଇ କଥା ନେଇକି ତମେ ମୋ କଥା ବୁଝିଲନି। ମୁଁ କହିଲି ବାପା ମା ତ ଅଛନ୍ତି ସବୁ ବୁଝୁଛନ୍ତି।
ସ୍ତ୍ରୀର ଦାୟିତ୍ୱ ନେବା, ସ୍ତ୍ରୀକୁ ପ୍ରୋଟେକ୍ଟ କରିବା ହେଉଛି ତମର କାମ, ହଁ କି ନାହିଁ? ଆଚ୍ଛା, ସେଇଟା ଗୋଟେ। ତାପରେ?
ଏଇ ପାଇଁ ତ ଝଗଡ଼ା। ତାପରେ ଭଉଣୀ ମା କ'ଣ କହିଲେ, ଏଇ ତ ପାଇଁ ଝଗଡ଼ା ହେଇକି ଏମିତି ଚାଲିଛି ଆଉ।
ଆଉ ଯୋଉ ଦ୍ୱିତୀୟ ବାହା ହେଲା ସେଟା କ'ଣ?
ଦ୍ୱିତୀୟ ବାହାଘର ସେ ପଳେଇଲା ପରେ ମୁଁ ବାହାଘର ମୁଁ କଲି। ମୁଁ ତାଙ୍କୁ ଡାକିଲା ପରେ ସେ ନ ଶୁଣିଲେ।
ଘରେ କହିଲନି? ଘରେ କହିକି ବାହା ହେଇଥିଲ ଦ୍ୱିତୀୟ?
ନାଇଁ, ଘରେ କହିଲି।
ତମେ କ'ଣ ଚାହୁଁଛ, କ'ଣ କଲେ ସମାଧାନ ହେଇପାରିବ?
ମୁଁ ଚାହୁଁଛି ଦୁଇ ଜଣ ଯାକୁ ମୁଁ ଯେତିକି କମେଇବି, ଆକୁ ଯେତିକି ଦେବି ତାକୁ ସେତିକି ଦେବି। ମୁଁ ବି ଖାଇବି, ମୋ ବାପା ମା, ମୋ ଭଉଣୀ ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଦେଖିବି, ମୋ କଥାରେ ସେ ଯିବ।
ତମେ ଯେତିକି ରୋଜଗାର କରୁଛ, ଦି ଜଣ ସ୍ତ୍ରୀ ଆଉ ତିନିଟା ପିଲା, ଏତିକି ଲୋକଙ୍କୁ ତମେ ସେତିକି ପଇସାରେ ସମ୍ଭାଳି ଦେବ?
ଆଜ୍ଞା, ସେତିକି ପଇସା ସମ୍ଭାଳିବାକୁ ଚେଷ୍ଟା ଚଲେଇଛି। ମାନେ ମୋର କହିବା କଥା ମୁଁ
ରୋଜଗାରଟାକୁ କେମିତି ବଢିବ ସେଇଟା ଆଗ ହେଲେ ସିନା ସବୁ ସମାଧାନ ହେଇପାରିବ। ରୋଜଗାର କେମିତି ବଢିବ?
ରୋଜଗାର ବଢିବ, ମୁଁ ତ କାମକୁ ଗଲି, ମୁଁ ସିନା
ଦି ଜଣ ଯାକ କାମ କଲେ ରୋଜଗାର ବଢିବ। ସିଏ ବି ତିନି ଜଣ ଯାକ କାମ କଲେ ରୋଜଗାର ବଢିବ। ତିନି ଜଣ, ଦି ଜଣ ସ୍ତ୍ରୀ ଆଉ ତମେ।
ପ୍ରକୃତରେ ସେ ଯେତେବେଳେ ଦ୍ୱିତୀୟ ସ୍ତ୍ରୀ କହୁଛି ମିଶିକି ରହିପାରିବା, ତମ ପାଇଁ ଭଲ ହେବ, ଦୁଇ ଜଣ ପାଖରେ ରୁହ, ତମେ ରୋଜଗାର କରୁଛ, ଇଏ ବି ସିଏ ବି ରୋଜଗାର କରୁ। ତମ ମା ଯେଉଁ କହିଲେ ସେ ଚାକିରି କରିବନି ଆସିଯିବ, ସେ କଥା ତାର ଭରସା ବି ହେବନି, ଆମର ବି ଭରସା ହେଉନି। ତମ ମା ତାଙ୍କୁ ତାଙ୍କ ଛୁଆ ଦୁଇଟାକୁ ପାଠ ପଢ଼େଇ ଦେବେ, ଇଏ କରିଦେବେ, ଏ ଭରସା ବି ଆମର ବି ହେଉନି। ତାର ବି ହେବା କଥା। ଯେତେବେଳେ ନାହିଁ ବୋଲି କହୁଛି ମା, ତାର ସେ ପଢ଼ଉଛି ମଧ୍ୟ, ତା ଭାଇ ପଢ଼ଉଛି ତାକୁ ଆଜି ଯାଏ।
ସେଟା ଗୋଟେ ପରମାନେଣ୍ଟ ସଲ୍ୟୁସନ।
ତେଣୁ ପରମାନେଣ୍ଟ ସଲ୍ୟୁସନ୍ ହେବ, ସିଏ ଚାକିରି କରୁ, ତମେ ବି ରୋଜଗାର ଯାହା କରୁଛ ସେ ରୋଜଗାର ତମେ ଭାଗ କରିକି ଦିଅ, ଦୁଇ ଜଣ ପାଖରେ ରୁହ, ତମେ ଏ ଆକୁ ବି ଦେଖ, ସେ ଯେଉଁ ତା ଯେଉଁ ଦ୍ୱିତୀୟ ସ୍ତ୍ରୀ ଥ୍ରୁରେ ଯେଉଁ ଛୁଆ ହେଇଛି ତାର ବି ଭବିଷ୍ୟତ ପାଇଁ କିଛି ବ୍ୟବସ୍ଥା କର ଠିକ୍ ଭାବେ, ବୁଝିଲେ କି? ତୁମର ଯେଉଁ ମନରେ ପରିବର୍ତ୍ତନ ଆଣିବ ବା ତୁମେ ଏ ପ୍ରକାର ଯେଉଁ କ୍ରିମିନାଲ ଆଟିଟ୍ୟୁଡ଼ ସବୁ ରଖିଲ, କରିଦେଲଣି ଏତିକି ଖରାପ, ସେଇଟା ବଦଳାଇବା ପାଇଁ ତମେ ମାନେ ନିଜକୁ ବଦଳାଇବାକୁ ପଡ଼ିବ।
ମ୍ୟାଡ଼ାମ୍,
ମୁଁ କହିବି ପିଲା ଯେଉଁ ତିନିଟା, ସେ ପ୍ରଥମ ସ୍ତ୍ରୀର ଦୁଇଟା ପିଲା, ଦ୍ୱିତୀୟ ପକ୍ଷରୁ ଯେଉଁଟା ଗୋଟେ, ତିନିଟା ପିଲାର ଦାୟିତ୍ୱ ନିଅ, ତାଙ୍କ ପାଠପଢ଼ା, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ନିଅ।
ଗୋଟେ
କିନ୍ତୁ ଜୀବନରେ ଗୋଟେ ଚିନ୍ତା କର, ତମେ କାହା ପାଖରେ ରହିବ? ଜଣଙ୍କ ପାଖରେ ରହିବ। ଜଣଙ୍କ ପାଖରେ ରହିଲେ ସବୁବେଳେ ଭଲ, ନହେଲେ ଦୁଇ ପକ୍ଷରେ ରହିଲେ ଦୁଇଟା ସ୍ତ୍ରୀ, ଆଜି ସେ ତାକୁ ଭଲ ପାଇଲା, ଏ କରିଲା, ଦୁଇ ଜଣ ମାରପିଟ ହେବେ, ଗଣ୍ଡଗୋଳ ହେବେ, ତାଙ୍କ ଭିତରେ ସବୁବେଳେ ଅଶାନ୍ତି ଚାଲିବ। ତ ନିଜେ ଡିସାଇଡ୍ କର, ମାନେ କରିବାକୁ ପଡ଼ିବ। ଏ ହେଉଛି ଆପଣଙ୍କର ନିଜର, ଏଇଟା ହେଉଛି ଲିଗାଲ ୱାଇଫ୍, ତାଙ୍କ ସାଥିରେ ଯଦି ରହିବେ ଭଲ। ଦ୍ୱିତୀୟ ସ୍ତ୍ରୀର ପିଲାର କଥା ବୁଝିବେ। ଦ୍ୱିତୀୟ ସ୍ତ୍ରୀକୁ ଯେହେତୁ ସେ ରଖିଛନ୍ତି, ଆପଣ ମାନେ ସ୍ତ୍ରୀ ହିସାବରେ ଗ୍ରହଣ କରିଛନ୍ତି, ତାର ଭରଣ ପୋଷଣ ଦେଇକି ତାକୁ ଛାଡ଼ିବେ, ନହେଲେ ଆକୁ ଆପଣ ଛାଡ଼ପତ୍ର ଦେଇକି ଛାଡ଼ିକି ତାର ଯାହା ସବୁ ପାଇନା, ଯାହା ବି ତାର ଅଛି, ତାର ଗହଣା ରଖିଛନ୍ତି, ଟଙ୍କା ପଇସା, ତାର ଭରଣ ପୋଷଣ ଦେଇକି ରଖନ୍ତୁ, ଆର୍ ପିଲାର କଥା ବୁଝନ୍ତୁ, ଦ୍ୱିତୀୟ ସ୍ତ୍ରୀ ପାଖରେ ରହନ୍ତୁ। ଯାହା ବି କରନ୍ତୁ ଶାନ୍ତିରେ କରନ୍ତୁ, ନହେଲେ ଜୀବନ ସାରା ଏଇ ପ୍ରକାରରେ ଆପଣ ତ୍ରିଶଙ୍କୁ ଭଳି ଲଟକେଇକି ଥିବେ, ଏଇପଟ ସେପଟେ ସମସ୍ତେ ଗଣ୍ଡଗୋଳ ହେଉଥିବେ, ସମସ୍ତେ ଘାଣ୍ଟି ହେଉଥିବେ।
ସାର୍, ମୁଁ ଗୋଟେ କଥା କହିବି, ତାଙ୍କ ଇଚ୍ଛା
ଏବେ ରଶ୍ମି କହିବେ। ହଁ, ଆଗକୁ ସମସ୍ତେ ଶାନ୍ତିରେ ରହିବେ, ସେଇଟା ଆମେ କଥା ହଉଛେ, ସେଇଟା ତମେ କୁହ।
ନାଇଁ, ସିଏ ଯଦି ଛାଡ଼ି ଡିଭୋର୍ସ ଦେବେ ମୋତେ ଦେଇଦିଅନ୍ତୁ, ମୁଁ ବହୁତ ଆହୁରି ଯେମିତି ରହିଛି ରହିବି, ନାଇଁ ମୋର କିଛି ନାହିଁ। ସେଦିନ ପାଇଁ ମୋ ପିଲା ଦୁଇ ଜଣଙ୍କର ମୋର ରିସ୍କ ନେବେ ତାହେଲେ। ଆଉ ମୁଁ କମ୍ପାନୀ ଯାଉଛି, କମ୍ପାନୀ ଯିବି। ମୁଁ ଯେମିତି ଭଡ଼ା ଘରେ ମୁଁ ଅଲଗା ଅଛି ମୋ ସ୍ୱାମୀ ପାଖରେ, ସେମିତି ମୋ ସ୍ୱାମୀ ପାଖରେ ରହିବି। ଆଉ ମୁଁ ଯେମିତି ମୋ ଶାଶୁ ଶ୍ୱଶୁର ପାଖକୁ ଭଲ ମନ୍ଦରେ ଯାଉଥିଲି ସେମିତି ଯିବି। ମୁଁ ତ ମନା କରୁନି ବାପା ମାଆଙ୍କୁ ଦେବା ପାଇଁ, ଭଉଣୀ ଭିଣେଇକି ଦେବା ପାଇଁ, ମୁଁ ସବୁଥରେ ତାଙ୍କୁ କୁହେ।
ମାଙ୍କୁ ମୁଁ ପଚାରିବି କ'ଣ ଆପଣ କହିବେ?
ମୁଁ ତ କହିଲି ମୋ ପାଖରେ ମୋ ରହେ, ମୋର ତାହେଲେ ଦେହ ମୁଣ୍ଡ ହେଲେ କିଏ ଦେଖିବ?
ଦେଖ, ଯେଉଁଟା ମ୍ୟାଡ଼ାମ୍ କହିଲେ ଲିଗାଲ ୱାଇଫ୍ ଇଏ, ଏଇଟା ତ କିଛି ଦ୍ୱିମତ ନାହିଁ। ଦ୍ୱିତୀୟ ସ୍ତ୍ରୀ ଯେଉଁଟା ଦ୍ୱିତୀୟ ଯାହାକୁ ରଖିଲା କାଙ୍କୁବାଇନ୍ ହିସାବରେ ଆମ ଆକ୍ଟ ଅନୁଯାୟୀ କ'ଣ ନା ଏଗ୍ରିଭ୍ଡ ପାର୍ଟି ହିଁ କହିପାରିବ, ଏ ବିଷୟରେ କେସ୍ କରିପାରିବ। ଦୁହେଁ ବି ଦୁହେଁଙ୍କର ଷ୍ଟାଟସ୍ଟାକୁ ସୋସିଆଲ ସାଇଡ଼୍ରେ ତାଙ୍କ ଦୁଇ ପରିବାର ମଧ୍ୟ ସେଟାକୁ ଆକ୍ସେପ୍ଟ କରିଯାଇଛନ୍ତି। ତେଣୁ ମୋ ମତରେ ଏଇଟା ଭଲ ହେବ, ଯେଉଁ ଇଏ ଯେଉଁ ସ୍ତ୍ରୀ କହୁଛି ସେ ଚାକିରି କରିବ ଆଉ ତାର ପିଲାଙ୍କର ଯାହା ସେ ରୋଜଗାର କରୁଛି, ଯାହା ସେ ପିଲାଙ୍କ କଥା ବୁଝୁଛି, ଇଏ ବାପ ହିସାବରେ ବି ତାଙ୍କର ପାଠପଢ଼ା ବିଷୟ କି ତାଙ୍କର ଖାଇବା ବିଷୟ ଯେତିକି ପଇସା ଦେଇପାରିବ ତା କଥା ଇଏ ରୋଜଗାର କରିକି ଦେବ। ଆଉ ସେ ଯେଉଁ ଦ୍ୱିତୀୟ ସ୍ତ୍ରୀ ରଖିଛି ତାର ପୁଅ ଯେଉଁ ତା ଥ୍ରୁରେ ଯେଉଁ ପୁଅଟା ବି ହେଇଯାଇଛି, ତାର ବି ପଢ଼ାପଢ଼ି, ଝିଅ ହେଇଯାଇଛି, ତାର ଝିଅର ବି ପଢ଼ାପଢ଼ି ପାଠ ବିଷୟ ପଢ଼ିବା, ତାର ରହିବା, ତାର ଭରଣ ପୋଷଣ ଏସବୁ ଯାକ ବି ତୁମକୁ କରିବାକୁ ହିଁ ପଡ଼ିବ। ସେଇଟା ତୁମ ପାଇଁ ଠିକ୍ ହେବ, ଉଚିତ ହେବ।
ତେବେ ଆମେ ତ ସାର୍ ବି କହିଲେ, ମ୍ୟାଡ଼ାମ୍ ବି କହିଲେ, ଯାହା ସମାଧାନ ବାଟ ଅଛି ଆମେ କେବଳ ଆମର ମତାମତ ଦେଇପାରିବା, ଆମେ ଗୋଟେ ବାଟ ଦେଖେଇ ପାରିବା, ବାକି ନିଷ୍ପତ୍ତି ନେବାର ଅଧିକାର କେବଳ ତମ ଦୁଇ ଜଣଙ୍କର ଅଛି, ଦୁଇ ପରିବାରଙ୍କର ଅଛି। ନିଷ୍ପତ୍ତି ତମେମାନେ ନେବ, ଆମେ ତମକୁ ବାଧ୍ୟ କରିପାରିବାନି ତାଙ୍କୁ ଘରକୁ ନେବା ପାଇଁ ଜବରଦସ୍ତି, ବା ତାଙ୍କୁ ଆମେ ଜବରଦସ୍ତ କରିପାରିବାନି ବା ବାଧ୍ୟ କରିପାରିବାନି ଯେ ତମେ ତମ ଇଚ୍ଛା ବିରୁଦ୍ଧରେ ସେ ଯାହା କହୁଛନ୍ତି ତାକୁ ମାନି ଯାଇକି ଯାଅ ବୋଲି। ଆମେ କାହାକୁ ବାଧ୍ୟ କରିପାରିବା ନାହିଁ, କେବଳ ଆମେ ବାଟ ଦେଖେଇ ପାରିବା। ଏବଂ ସବୁଠୁ ଆମେ ସବୁବେଳେ ଆମେ ଦେଖୁ ପିଲାମାନଙ୍କ କଥା, ପିଲାମାନଙ୍କ ଭବିଷ୍ୟତ କଥା ଚିନ୍ତା କରୁ ସବୁବେଳେ।
ପିଲା ତିନିଟାକର ପିଲା।
ତମେମାନେ ତ ଯାହା ଭୁଲ କରିଦେଇଛ କରିଦେଇଛ, ଏବେ ତମ ଭୁଲ ପାଇଁ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ନ ହଉ, ସେଇଟାକୁ ଆଖି ଆଗରେ ରଖିକି ଆମେ ବାଟ ଦେଖେଇଛୁ। ତେବେ ଆମେ ଆଶା କରୁଛୁ ଆମେ ଯେଉଁ ବାଟ ଦେଖେଇଛୁ, ଯେଉଁ ସମାଧାନ ପନ୍ଥା ଅନୁସରଣ କରିବା ପାଇଁ କହିଛୁ ବା ଗୋଟେ ଯେଉଁ ଆଶାର ଆଲୋକର କଥା ଆମେ ଦେଖେଇଛୁ ତାଙ୍କୁ, ସେ ଆଲୋକକୁ ସେମାନେ ଗ୍ରହଣ କରିବେ ବା ସେ ବାଟକୁ ଗ୍ରହଣ କରିବେ କି ନାହିଁ ତାଙ୍କ ଉପରେ ନିର୍ଭର କରେ। ତେବେ ଆଶା ରଞ୍ଜନ ତାଙ୍କର ଭୁଲ ବୁଝିପାରିବେ ଏବଂ ରଶ୍ମି ମଧ୍ୟ ତାଙ୍କ ଭୁଲ ବୁଝିବେ। ଦୁଇ ପରିବାର ଆଉ ଥରେ ଆମେ ଏଠି ସଂଯୁକ୍ତା ମ୍ୟାଡ଼ାମକୁ ଅନୁରୋଧ କରିବୁ, ଆଉ ଥରେ ଦୀନବନ୍ଧୁ ବାବୁଙ୍କୁ ମଧ୍ୟ ଅନୁରୋଧ କରିବୁ, ଆଉ ଥରେ ତାଙ୍କ ଭିତରେ ଗୋଟେ ଡିସ୍କସନ୍ ହଉ, ଆଉ ଥରେ ଗୋଟେ ମିଟିଂ କରାନ୍ତୁ ଏବଂ ଗୋଟେ ମଝି ରାସ୍ତାଟେ ବାହାର କରନ୍ତୁ ଯେଉଁଥିରେ ସମସ୍ତେ ଗୋଟେ ଶାନ୍ତିରେ ରହିପାରିବେ ଏବଂ ପିଲାମାନଙ୍କର ଭବିଷ୍ୟତ ଯେମିତି ଗୋଟେ ସୁଦୃଢ଼ ହେଇପାରିବ ଏବଂ ସେମାନେ ଯେମିତି ଏଇସବୁ କଥା ଭିତରେ ପେଶି ନ ହେଇଯାଆନ୍ତୁ, ସେମାନଙ୍କ ଭବିଷ୍ୟତ ଯେମିତି ନଷ୍ଟ ନ ହଉ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।
ଆଶାର ଆଲୋକ।